ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭର କଲର ଦେଲା କିଏ ସତେ ଛାଟି।
ହଁ, ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭ୍ କଲର ଦେଲା କି ସତେ ଛାଟି।
ଯୁଆଡ଼େ ଚାହିଁଲି ତତେ ହିଁ ପାଇଲି, କେତେବେଳେ କହ କି ଯାଦୁ କଲୁ ରେ।
ମନ ମୋ ନେଲୁ, ମନ ମୋ ନେଲୁ, ମନ ମୋ ନେଇଗଲୁ ରେ।
ମନ ମୋ ନେଲୁ, ମନ ମୋ ନେଲୁ, ମନ ମୋ ନେଇଗଲୁ ରେ।
ତୋ ଇଚ୍ଛାରେ ଏବେ ମନ ମୋର ଭାବେ, ରାଗେ ଆଉ ରୁଷେ ଇଚ୍ଛା ତୋର ପୁଣି ହୁଏ ଯେବେ।
ହେ ଗଲେ ଥରେ ରୁଷି ଭଲ ଲାଗେ ବେଶୀ, ମନେଇବା ପାଇଁ ବାହାନା ଖୋଜେ ତୋ ପାଖେ ବସି।
ମନେ ଦେଲେ ତୁ ମନେ ତ ଯାଏ ମୁଁ, ଯୋଉଦିନ ଠାରୁ ଜୀବନ ମୋହିଲୁ ରେ।
ମନ ମୋ ନେଲୁ, ମନ ମୋ ନେଲୁ, ମନ ମୋ ନେଇଗଲୁ ରେ।
ମନ ମୋ ନେଲୁ, ମନ ମୋ ନେଲୁ, ମନ ମୋ ନେଇଗଲୁ ରେ।
ହାୟ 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 ହାୟ, ମନ ମୋ ନେଲୁ, ମନ ମୋ ନେଲୁ, ମନ ମୋ ନେଇଗଲୁ ରେ।
ମନ ମୋ ନେଇ ଗଲୁରେ ବାସ୍ 14 ତାରିଖ ଦିନ ମୁକ୍ତିଲାଭ କରୁଛି। ଅପେକ୍ଷା ଆଉ ମାତ୍ର କେଇ ଘଣ୍ଟାର। ଏଇ କେଇ ଘଣ୍ଟା ପରେ ଆପଣଙ୍କ ପାଖରେ ଆପଣଙ୍କ ଚଳଚ୍ଚିତ୍ର ଆସି ପହଞ୍ଚିବ। ଆପଣ କଲେଜ ଭିତରେ ଯେଉଁଭଳି ଷ୍ଟୋରିକୁ ନିଜେ ଦେଖିଥିଲେ, ନିଜେ ଜିଇଁଥିଲେ, ସେଇଭଳି ଷ୍ଟୋରି ଏଥର ସ୍କ୍ରିନ୍ରେ ଦେଖିବାକୁ ପାଇବେ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning and Breakfast ଓଡ଼ିଶାକୁ କେପି ଗୁଡିଙ୍କୁ ଆପଣଙ୍କର ବହୁତ ସାରା ସ୍ୱାଗତ।
ବିଲକୁଲ, ଏ ସ୍ୱାଗତ ସହିତ ଆଜି ସ୍ୱାଗତ କରୁଛୁ ଆମେ କେମିଷ୍ଟ୍ରି। ବର୍ତ୍ତମାନ ଅନ୍ ସ୍କ୍ରିନ୍ରେ the best chemistry ଦେଖିବାକୁ ମିଳୁଛି ମନ ମୋ ନେଇଗଲୁରେ ଚଳଚ୍ଚିତ୍ରରେ। এই ଚଳଚ୍ଚିତ୍ରର କେମିଷ୍ଟ୍ରିକୁ ଦେଖାଉଛନ୍ତି ଆମ ପ୍ରିୟ ଅଭିନେତା ଜ୍ୟୋତି ଏବଂ ଭୂମିକା, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ଏ ଚଳଚ୍ଚିତ୍ରର ନାଁଠୁ ନେଇ ଏ ଚଳଚ୍ଚିତ୍ର ବର୍ତ୍ତମାନ ପରଦାକୁ ଆସିବା ପର୍ଯ୍ୟନ୍ତ ଯେଉଁଭଳି ପରିଶ୍ରମ କରିଛନ୍ତି, ଯେଉଁଭଳି ଭାବେ ଆପଣଙ୍କ ପାଇଁ ପରିଶ୍ରମ କରାଯାଇଛି, କୋଭିଡ ସମୟରେ ମାସ୍କ ପିନ୍ଧି ସୁଟିଂକୁ ପହଞ୍ଚିବା, ତାପରେ ମାସ୍କ ଖୋଲି ସୁଟିଂ କରିବା, ବେଳେବେଳେ ଖରାର ତାପ, କାରଣ ଯେଉଁ ସମୟରେ ସୁଟିଂ ହେଇଥିଲା ପ୍ରବଳ ଗରମ ଥିଲା ଏବଂ ସେଇ ସମୟରେ ଏ କାମ କରାଯାଇଛି, ପ୍ରବଳ ପରିଶ୍ରମ କରିଛନ୍ତି।
ଆଣ୍ଡ ସବୁଠୁ ବଡ଼ କଥା ହେଲା ଲିମିଟେଡ୍ ସୋର୍ସ, କିଛି ଆଖପାଖରେ କେହି ନାହାନ୍ତି ଆଣ୍ଡ ସେ ଭିତରେ ଆପଣଙ୍କୁ ଆଡ଼ଜଷ୍ଟ କରିବା। ଲୋକ ଭାବନ୍ତି ବାহ, ବଢ଼ିଆ ଡ୍ରେସ୍ ପିନ୍ଧିଲେ, ଆକ୍ସନ୍ କହିଦେଲେ, ବଟ୍ 40 ଡିଗ୍ରୀ ଖରାରେ ଆପଣ 5 ମିନିଟ୍ ଯଦି ଟ୍ରାଫିକ୍ରେ ଠିଆ ହେଉଛନ୍ତି, ଆପଣ ନାହିଁ ନଥିବା ବକାସଦା କରନ୍ତି। ବଟ୍ ଭାବନ୍ତୁ ଖାଲି ପାଦରେ ୱିଥ୍ ଏକ୍ସପ୍ରେସନ୍ ଆଣ୍ଡ ସ୍ମାଇଲ୍ ସହିତ ସେମାନେ ବହୁତ ଏଫର୍ଟ ଦେଇଛନ୍ତି। ଆଣ୍ଡ ସବୁବେଳେ ୟଙ୍ଗ ଜେନେରେସନ୍ସ ମାନଙ୍କର କମ୍ପ୍ଲେନ୍ ହେଇଥାଏ, ଆମ ଟାଇପ୍ର ତ କିଛି ଫିଲ୍ମ ହିଁ ନାହିଁ। ତ ୟଙ୍ଗ ଜେନେରେସନ୍ ଯେତେବେଳେ ଅଛନ୍ତି, ତ ତାଙ୍କୁ ଦେଖିବା ପାଇଁ ଆପଣ ଅଫକୋର୍ସ ଟାଣି ହେଇକି ଯିବେ, ଫିଲ୍ମଟି ହିଁ ସେଇଭଳି।
ବିଲକୁଲ, ପ୍ରାୟ 20ଟି ହଲ୍ରେ ମୁକ୍ତିଲାଭ କରୁଛି 14 ତାରିଖ ଦିନ ଏ ଚଳଚ୍ଚିତ୍ର ମନ ମୋ ନେଇଗଲୁରେ। ଆଜି ଆମ ସହିତ ଅଛନ୍ତି ଏ ଫିଲ୍ମର ଷ୍ଟାରକାଷ୍ଟ ଜ୍ୟୋତି ଏବଂ ଭୂମିକା। ନମସ୍କାର, good morning Jyoti and Bhumika.
Good morning.
ନମସ୍କାର, good morning, thank you so much.
କେମିତି ଅଛନ୍ତି ଭୂମିକା?
ବହୁତ ବଢ଼ିଆ, ଠିକ୍ ଠାକ୍।
ଭୂମିକା କମନ ହେଇଗଲାଣି।
ମୁଁ ଏଠି ଆସି ଆସି କମନ୍ ମୁଁ ଏଟାକୁ ରିଜର୍ଭ କରିଦେଇଛି।
ଆଉ ଗୋଟେ ପୁଣି ଫିଲ୍ମ ପାଇଁ ଆସିବେ।
Yes, you the family member and Jyoti ବି ତ ଆମ ପରିବାରର ସଦସ୍ୟ।
Yes.
ଜ୍ୟୋତି, କଂଗ୍ରାଚୁଲେସନ, ଦଶହରାରେ ଆପଣଙ୍କ ସିନେମା ଆସୁଛି।
Thank you, thank you so much.
ହଁ ଯେ, ମୁଁ କହିବା କଥା, ୟା ଭିତରେ ତ ଆପଣ ବହୁତ ବ୍ୟସ୍ତ ଥିବେ କଣା ଗଣିବାରେ।
ନା।
ଯଦି ଲକଡାଉନରେ କିଏ ଜଣେ ଫେମସ୍ ହେଇଥିଲେ, ସେ ଜ୍ୟୋତି ଆଉ ସମ୍ବିତ। ଜ୍ୟୋତି ବହୁତ ଫେମସ୍ ହେଇଥିଲେ। ତ ଫାଇନାଲି କେତେଟା ପିଠାରେ କଣା
ଫେମସ୍ ନାହିଁ ଆକ୍ଚୁଆଲି। ନା, କଥା କ'ଣ କି ସେଇଟା ଆକ୍ଚୁଆଲି ଗୋଟେ ଢଗ ଅଛି, ଯୋଉଟା ମାନେ ସେ ଢଗଟା ମୁଁ କହିପାରୁନି, ଯୋଉଟା ଆପଣ ଜାଣିଥିବେ, ଚକୁଳି କେଁରେ 14ଟା କେଁ ଗୋଟେ କ'ଣ।
ସେ ସମଥିଙ୍ଗ।
ହଁ, ସେ ଢଗଟା ଥିଲା, ସେ ବହିରେ ସେଇଟା ଲେଖା ହେଇଥିଲା।
ହଁ।
ଆଣ୍ଡ ବହୁତ ଲୋକ ତାକୁ, ମାନେ ବହୁତ ଲୋକ ନାହିଁ, କିଛି ୟୁଟ୍ୟୁବର ତାକୁ ହ୍ୟୁମିଲେଟ୍ କରିବା ପାଇଁ ଚେଷ୍ଟା କଲେ ଆଣ୍ଡ ବହୁତ ଜଣକୁ ବିଶ୍ୱାସ ଦେବାକୁ ଚେଷ୍ଟା କଲେ କି ଏଇଟା ବହୁତ ଖରାପ ଜିନିଷଟା। ବଟ୍ ମୁଁ ସେ ଢଗରେ ପଚାରିଥିଲି କି ମାନେ ସେଇ ଯେଉଁ ଢଗଟା ଦେଇକି ପଚାରିଥିଲି କି ସେଇଟା ସେମାନେ ଜାଣିପାରିବେ, because ଯେତେବେଳେ ବି ଆସନ୍ତି କଣ୍ଟେଷ୍ଟାଣ୍ଟ ମାନେ, ସେମାନେ ବହୁତ ପ୍ରିପେୟାର ହେଇକି ଆସନ୍ତି, ବହୁତ ଇଏ କରିକି ଆସନ୍ତି। ବଟ୍ ଆମେ ଯଦି ତାଙ୍କୁ ଇଜି ଇଜି କ୍ୱେଶ୍ଚିନ୍ ଯଦି ତାଙ୍କୁ ପଚାରିଦେବା, ଗୋଟେ ପ୍ରେସିଡେଣ୍ଟ କ'ଣ ଆମର କିଏ ୟା ପ୍ରାଇମ୍ ମିନିଷ୍ଟର ଆମର କିଏ, ତ ସାଙ୍ଗେ ସାଙ୍ଗେ ଦେଇଦେବେ, ତ ସମସ୍ତେ ସିଲେକ୍ଟ ହେଇଯିବେ।
ତ ବହୁତ ଲୋକ ଟ୍ରୋଲ୍ କରିବା ପାଇଁ ଚେଷ୍ଟା କଲେ, ବଟ୍
କିଛି ପାଇଲେନି ୟାର, ଟ୍ରୋଲ କଲେ।
ନା, ପାଇବା କଥା।
ବଟ୍ ଏନିୱେ ଆମେ ଚର୍ଚ୍ଚାରେ ରହିଲେ।
ସେ ଯଦି ସେ ଯୋଉ 40 ଡିଗ୍ରୀ ଟେମ୍ପରେଚରରେ ଏ ସିନେମା, ଆଣ୍ଡ ଯେତେବେଳେ ସେ ସିନେମା ହେଲା, କିଛି ମାସର କୋହଳ ହେଇଥିଲା ଏବଂ ସେଇ ସମୟରେ ଆପଣ ଏଇ ସିନେମାଟି କାମ କରିଛନ୍ତି, କେତେ ଥିଲା ସେ ପରିଶ୍ରମ, କେମିତି ଥିଲା?
ଆଉ ସବୁଠୁ ବଡ଼ ହେଲା ଗୋଟେ କ୍ରେଜ୍ ଥାଏ, ଯେତେବେଳେ ଗୋଟେ ସୁଟ୍ ହୁଏ ଆଖପାଖରେ ଫ୍ୟାନ୍ସ ମାନେ ଥାଆନ୍ତି, ସେ କ୍ରେଜ୍ ନଥିଲା, ମାନେ କେହି ନଥିଲେ।
ଏଠି କେହି ନଥିଲେ,
ଆପଣ ବୋଧେ କ୍ୟାମେରା ପର୍ସନ, ଡିରେକ୍ଟର, ଆପଣ ଜଣେ ଛଡ଼ା ବୋଧେ କେହି ନଥିବେ।
ସେ ସୋସିଆଲ ଡିଷ୍ଟାନ୍ସରେ କାମ ବି ହେଉଥିଲା, କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ହଁ, ସୋସିଆଲ ଡିଷ୍ଟାନ୍ସ କାମ ହେଉଥିଲା। ପରିଶ୍ରମ ତ ସବୁ ଫିଲ୍ମରେ ଆକ୍ଚୁଆଲି ହୁଏ, ସେମିତି କିଛି ନାହିଁ କି ପରିଶ୍ରମ ଗୋଟିଏ ଫିଲ୍ମରେ, ପରିଶ୍ରମ ସବୁ ଫିଲ୍ମରେ ହୁଏ। ଆଣ୍ଡ ସବୁ ଫିଲ୍ମରେ ସେତିକି ଆମେ ସବୁ ଗାଇଡ଼ଲାଇନ୍ସକୁ ମାନିକି ଫିଲ୍ମ କରିଛୁ, ବଟ୍ ଚେଷ୍ଟା ରହିଛି କି ତାଙ୍କୁ କେତେ ଆମେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା, କେତେ ଭଲସେ, ମାନେ ସବୁକିଛି ମାସ୍କ ୱାସ୍କ ପିନ୍ଧିକି ସବୁ ଜିନିଷ ଆମେ କରିଛୁ। ବଟ୍ ଯେତେବେଳେ ଫିଲ୍ମ କ୍ୟାମେରା ଆଗକୁ ଆସୁ, ସେତେବେଳେ ତ ଅବଭିୟସଲି ସବୁବେଳେ ମାସ୍କ ଖୋଲା ଥାଏ। ତ ସେଇଥିପାଇଁ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ ଦେବା ପାଇଁ।
ଡେଫିନେଟଲି ବହୁତ ହି ସୁନ୍ଦର ସିନେମା ହେଇଛି, କାରଣ ଆମେ କିଛି କିଛି ଦେଖି ସାରିଛୁ, ସୋ ସେଇଥିପାଇଁ ଆପଣଙ୍କ ପାଖରେ କହୁଛୁ। ଜ୍ୟୋତି ଅଛନ୍ତି ସାଲେପୁରରୁ। Good morning.
KP, good morning. Good morning.
Good morning
Good morning
ତ ଦଶହରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଜ୍ୟୋତିକୁ।
ମୁଁ ଭୂମିକା ଦିଦି ପ୍ରଣାମ।
ହଁ ଜ୍ୟୋତି,
ଭୂମିକା ଦିଦି, ପ୍ରଣାମ।
ନମସ୍କାର, ପ୍ରଣାମ, କେମିତି ଅଛନ୍ତି?
ହଁ, ମୁଁ ତ ଭଲ ଅଛି। ମୁଁ ତ ସବୁବେଳେ ପାଇଁ ଆପଣ ଯେକୌଣସି ଇଣ୍ଟରଭ୍ୟୁ ଯାଆନ୍ତି, କାଲି ଅର୍ଗସକୁ ବି ଯାଇଥିଲେ, ମୁଁ ଚେଷ୍ଟା କରିଥିଲି, ମୋର ଦୁର୍ଭାଗ୍ୟ ଲାଗିପାରିଲା ନାହିଁ। ମତେ ଆପଣଙ୍କର ଗୋଟେ ଜିନିଷ ସବୁବେଳେ ଭଲ ଲାଗେ କି ଆପଣ ନିଜକୁ ସବୁବେଳେ ଗୋଟେ ସମୀକ୍ଷକ ଭାବେ ଦେଖନ୍ତି, କେବେ ଗୋଟେ ବିଚାରକ ଭାବେ ଦେଖନ୍ତିନି। ତ ମତେ ସେଇଟା ବହୁତ ଭଲ ଲାଗେ। ଆଉ ଓଡ଼ିଶାରେ ତ ଅନେକ ହିରୋଇନ ମାନେ ଆସିଛନ୍ତି, ଏବେ ଅଛନ୍ତି, ଆଗକୁ ମଧ୍ୟ ଆସିବେ। କିନ୍ତୁ ଯେମିତି କଥାରେ ଅଛି, ସୂର୍ଯ୍ୟ ଚନ୍ଦ୍ର ପୃଥିବୀରେ ଗୋଟିଏ, ସେମିତି ଭୂମିକା ଦିଦି ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟିଏ। ଆଉ ଦିଦି, ଫିଲ୍ମ ପାଇଁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜ୍ୟୋତି ଭାଇକି ମଧ୍ୟ।
Thank you.
ଆଉ ଦିଦି, ମୁଁ ବହୁତ ଥର ଚେଷ୍ଟା କରିଛି ଆପଣଙ୍କ ସାଙ୍ଗେ ସେଲ୍ଫି ନେବା ପାଇଁ, ନେଇପାରିନି। ମୁଁ ଭାବେ ବେଳେ ବେଳେ ହୁଏତ ଆପଣଙ୍କ ପ୍ରତି ମୋ ଭଲ ପାଇବା କୋଉଠି କମିଯାଇଛି, ମୁଁ ସେଥିପାଇଁ ନେଇପାରିନି। ସେଥିପାଇଁ ସବୁଦିନ ଠାକୁରଙ୍କୁ ମଧ୍ୟ ପ୍ରାର୍ଥନା କରେ, ଜାଣିନି ସେ ଇଚ୍ଛା କୋଉଦିନ ପୂରଣ ହବ।
ନା, ଏଇଟା ପୁରା ବିଲକୁଲ ଭୁଲ ଧାରଣା। First of all, thank you so much, ଏତେ ଭଲ ଭଲ କଥା କହିଲେ, ଏଇଟା ହିଁ ମୋ ପାଇଁ ବ୍ଲେସିଂସ୍। ଆଣ୍ଡ ଆପଣ ଆସିପାରିବେ, ଆମର ଫିଲ୍ମଟି ରିଲିଜ୍ ହେଉଛି 14 ତାରିଖ ଦିନ ବୃନ୍ଦାବନ କଟକରେ ରିଲିଜ୍ ହେଉଛି ଏବଂ ଇଭିନିଂରେ ଆମେ ସିନେପୋଲିସରେ କରୁଛୁ ଭୁବନେଶ୍ୱରରେ।
ବୃନ୍ଦାବନ ହଲରେ।
ତ ଆପଣ ଆସନ୍ତୁ, ସେଇଦିନ ଆମେ ଦେଖା ହେବା, ସେଲ୍ଫି ମଧ୍ୟ ଉଠେଇବା।
ଡେଫିନେଟଲି ବୃନ୍ଦାବନକୁ ଆସିପାରିବେ ଆପଣ 14 ତାରିଖ ଦିନ ଦିନ 11ଟା ବେଳେ ଏବଂ ଆପଣ ଏ ସିନେମାକୁ ଦେଖିପାରିବେ ଏବଂ ଏ ସିନେମା ଦେଖିବା ସହିତ ସେଲ୍ଫି ବି ନେଇପାରିବେ ଜ୍ୟୋତିଙ୍କ ସହିତ, ଭୂମିକାଙ୍କ ସହିତ।
Done.
ରାହୁଲ ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning.
ନମସ୍କାର କେପି ସାର୍, good morning Jyoti madam.
ନମସ୍କାର।
Good morning.
Hi Jyoti sir, hello Bhumika ma'am.
Good morning.
Hello, ନମସ୍କାର,
ନମସ୍କାର, ଗୁଡ୍ ମର୍ଣ୍ଣିଂ।
Hello to all. Next.
କେମିତି ଅଛନ୍ତି ଭୂମିକା ମ୍ୟାମ୍? ଜ୍ୟୋତି ସାର୍ କେମିତି ଅଛନ୍ତି?
ବହୁତ ବହୁତ ବଢ଼ିଆ ଅଛୁ।
ଭଲ ଅଛୁ।
ଭୂମିକା ମ୍ୟାମ୍ ବି ସେଦିନ ଆସିଥିଲେ, ମୁଁ ବି ସେକେଣ୍ଡ ଟାଇମ୍ କଲ୍ କରିଥିଲି, ଆଜି ସେକେଣ୍ଡରେ କଲ୍ କରିଛି।
ଓକେ, ପଚାରନ୍ତୁ, କ'ଣ ପଚାରିବେ?
ଆରେ ବାह, ବଢ଼ିଆ।
କି ଟାଇମିଂ।
ଜ୍ୟୋତି ସାର୍ ଆଉ ଭୂମିକା ମ୍ୟାମ୍, ଆପଣଙ୍କୁ ଆପଣଙ୍କର ଫିଲ୍ମ ପାଇଁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଯାହା ହଉ ନବରାତ୍ରି ମାନେ ଦୁର୍ଗା ପୂଜା ଟାଇମରେ ଆପଣମାନେ ଏମିତି ଗୋଟେ ଭେଟି ଦଉଛନ୍ତି ଦର୍ଶକ ମାନଙ୍କୁ। ଆପଣ ଦି ଜଣଙ୍କ ମୁହଁରେ ଗୋଟେ ଡୁଏଟ୍ ଡାଇଲଗ, ମାନେ ଆପଣ ଦି ଜଣଙ୍କର ଯୋଉଟା ଥିବ ସେମିତି କିଛି ଡାଇଲଗ ମ୍ୟାମ୍ ଶୁଣାନ୍ତୁ।
ଓକେ,
ଡାଇଲଗ ଆକ୍ଚୁଆଲି ଶୁଣେଇଦେଲେ କି ଫିଲ୍ମର ଚାର୍ମଟା ସରିଯିବ, ବଟ୍ ମୁଁ ଖାଲି ଏତିକି କହିବି କି କାଲି 14ରେ ଫିଲ୍ମ ରିଲିଜ୍ ହେଉଛି,
ଆସନ୍ତାକାଲି ତ
ଆସନ୍ତାକାଲି ଫିଲ୍ମ ରିଲିଜ୍ ହେଉଛି। ଆପଣମାନେ ନିଶ୍ଚୟ ଯିବେ ଫିଲ୍ମ ଦେଖିବାକୁ, ଆପଣମାନେ ଦେଖିପାରିବେ, ତାପରେ ମୋତେ କମେଣ୍ଟ କରିବେ କି ଫିଲ୍ମଟା କେମିତି ହେଇଛି, କେମିତି ନାହିଁ।
ବହୁତ ସାରା ଭଲ ପାଇବା ଆପଣ ଦେବେ। Thank you Rahul phone କରିଥିଲେ। ଜ୍ୟୋତି ଆଣ୍ଡ ଭୂମିକା, ଇଏ ପେୟାରିଂ, ଇଏ କେମିଷ୍ଟ୍ରିକୁ ବର୍ତ୍ତମାନ ଲୋକ ବହୁତ ଭଲ ପାଇବା ଦେଉଛନ୍ତି। ସୋ ଏ କେମିଷ୍ଟ୍ରି ଅନ୍ ସ୍କ୍ରିନ୍ରେ ଯେମିତି ଦେଖାଯାଉଛି, ଅଫ୍ ସ୍କ୍ରିନ୍ରେ ବି ସେଇଆ?
ନା, ଦି ଜଣ ସାଇଲେଣ୍ଟ, ଚୁପଚାପ।
ନା, ସାଇଲେଣ୍ଟ ଚୁପଚାପ ନାହିଁ, we are
ଆମେ ଜାଣିଛୁ ଜ୍ୟୋତି ତ କେବେ ବି ସାଇଲେଣ୍ଟ ନୁହେଁ।
ସାଇଲେଣ୍ଟ ନାହିଁ, but we are best of friends, ସେମିତି କିଛି ନାହିଁ। ବଟ୍ the thing is କି ଯେବେ ବି ଗୋଟେ କେମିଷ୍ଟ୍ରି ହୁଏ, ଆମେ ବି କେବେ ବି ଭାବିକି ବି କେବେ ଫିଲ୍ମ କରୁନା କି ଆମେ କି ଚାଲ ଆମେ ଦୁଇ ଫିଲ୍ମ କରିଦେବା, କେମିଷ୍ଟ୍ରି ଦେଖେଇବା, ସେମିତି ନାହିଁ। ବଟ୍ କେମିଷ୍ଟ୍ରି ଦର୍ଶକମାନଙ୍କୁ କେମିତି ଭଲ ଲାଗିବ, ଦର୍ଶକମାନଙ୍କୁ କେତେ ଖୁସି ଲାଗିବ କି ସେ କେମିଷ୍ଟ୍ରି ଦେଖିକି, ମାନେ ସେତିକି ଲାଇଭଲି ଫିଲ୍ କରିବେ। ମାନେ ମୋତେ ମାନେ ଯେଉଁ ବି ପୁଅ ଦେଖିବ ସେ ନିଜକୁ ଜ୍ୟୋତି ଭାବିବ, ଯିଏ ବି ଝିଅ ଦେଖିବ ସେ ନିଜକୁ ଭୂମିକା ଭାବିବେ। ସୋ ସେଇଟା ହଁ, ରିଲେଟିଭ ଭଲ, ସେଇଟା ଚେଷ୍ଟା କରିଛୁ ଆମେ ଦୁଇ ଜଣ କେମିଷ୍ଟ୍ରି ସେତିକି ବିଲ୍ଡଅପ୍ କରିବା ପାଇଁ କି ଦର୍ଶକମାନଙ୍କୁ ସେତିକି ଭଲ ଲାଗିବ।
ସେଇଟା ରିଲେଟେବଲ୍ ହବା ଦରକାର ତାକି And the most important thing କି ଯେତେବେଳେ ଗୋଟେ co-artist ଥାନ୍ତି and both of them are having the equal goals କି ଆମେ punctually we will work, timely କାମ କରିବୁ, creative କାମ କରିବୁ, ଯାହା ବି ଆମକୁ କାମ ଦିଆଯାଉଛି we will complete it in that time।
क्या बात है।
ତ ବୋଧେ ସେଇଟା ହିଁ ଯେତେବେଳେ ଏକା ସାଙ୍ଗେ ଚାଲେ କୋର୍ଡିନେସନରେ, ସେତେବେଳେ ହିଁ ଜିନିଷଟା ଭଲ ହିଁ ଆସେ।
ଆଚ୍ଛା, ଦି ଜଣ ଯାକ ବଢିଆ ସୁପର ଡାନ୍ସର।
ତ ଡ୍ୟାନ୍ସ କଲାବେଳେ କେତେ ଏନ୍ଜୟ କରିଥିଲେ? ଆଣ୍ଡ that two choreographer ହେଉଛନ୍ତି ଲୁବୁନ ଟୁବୁନ, କଷ୍ଟ କାହାକୁ ବେଶୀ ଲାଗିଥିଲା?
ମ୍ୟାଡ଼ାମ୍ ବହୁତ ଭଲ ଡାନ୍ସ କରନ୍ତି, ସେଥିପାଇଁ ୱାନ୍ ଟେକ୍ରେ ସରିଯାଉଥିଲା।
ନା, ଜ୍ୟୋତି ବି ବହୁତ ଭଲ ଡ୍ୟାନ୍ସର, ଆମେ ଜାଣିଛୁ, very good dancer.
He is a very good dancer, but ହଁ, ଏଇଟା ସତ କଥା କହିବି, ଗୋଟେ ଗୋଟେ ଜାଗାରେ ମାନେ ଯଦି ଗୋଟେ ଗୋଟେ ଷ୍ଟେପ୍ ହିଁ ମାନେ ମିସ୍ ହେଇଗଲା ନା, ତ ସେଇଠି ପୁଣି ପୁଣି ଛନ୍ଦି ହେଉଥିବେ। ତ he again needs one thing କି ଯୋଉଟାକି ତାଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ମଝି ମଝିରେ ଟିକେ ଗୁନ୍ଦରେଇ ଦିଅନ୍ତି।
ଓକେ, ମଝିରେ ମଝିରେ ଜ୍ୟୋତି ଆଣ୍ଡ ଭୂମିକା, ଇଏ ଫିଲ୍ମ ମନ ମୋ ନେଇଗଲୁରେ କାଲି ରିଲିଜ ହେଉଛି ଆଣ୍ଡ ଏଥିରେ ବହୁତ ସାରା ଷ୍ଟାର କାଷ୍ଟ ଅଛନ୍ତି, ଦଶହରା ରିଲିଜ, ସୋ ସେ ଏକ୍ସାଇଟମେଣ୍ଟ ଦି ଜଣଙ୍କ ଭିତରେ କେତେ ଅଛି?
ଆଉ ଜ୍ୟୋତି, ଆପଣଙ୍କର first time
ହଁ, ମୋର first time Durga Puja and thanks to Sunil sir, thanks to Manoj sir and thanks to Sanjay ଭାଇ କି ଏ ଫିଲ୍ମକୁ ସେ ଦଶହରାରେ ଆଣୁଛନ୍ତି, and thanks to News 7 Prameya କି ଏ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କଲେ ଏବେ ମୁଭି କରିବା ପାଇଁ। ସୁମାରିଲ ମିଡ଼ିଆରେ ମୁଭି ଫାର୍ଷ୍ଟ, ମାନେ ମୋର ଫାର୍ଷ୍ଟ ଟାଇମ୍ ଆସୁଛି Durga Puja. I am very privilege କି ଭୂମିକା ସହିତ ଆସୁଛି ଆଣ୍ଡ ଆଶା କରିବି କି ଦର୍ଶକମାନେ ଆମ ଫିଲ୍ମକୁ, ଆମ ଯୋଡ଼ିକୁ, ଆମ କେମିଷ୍ଟ୍ରିକୁ ସେତିକି ଭଲ ପାଇବେ।
क्या बात है। କଲେଜ ଗୋଇଂ ଷ୍ଟୋରିଜ, ଯେହେତୁ ଆପଣ ତ ଏବେ ଡାକ୍ତର ଛାତ୍ରୀ, କଲେଜ ଯାଉନଥିଲେ, ବର୍ଷେ ହେଲାଣି ବନ୍ଦ ଥିଲା, ଆଣ୍ଡ ତା ଭିତରେ ଏଇ କଲେଜ ଭିତରେ ସୁଟିଂ କରିବା।
ଡାକ୍ତରୀ ଛାତ୍ରୀ, ଇଞ୍ଜିନିୟରିଂ କଲେଜର ସୁଟିଂ
ମୁଁ ଇଞ୍ଜିନିୟର ନା,
କ୍ୟାରେକ୍ଟର ବଞ୍ଚିବାକୁ ହେଲେ ଆମକୁ ମାନେ ଜମ୍ପ କରିବାକୁ ପଡ଼ିବ କନକ୍ଲୁଜନରେ। ବଟ୍ ୟେସ୍, ଗୋଟେ ୟଙ୍ଗ ମାସ୍, ଯେହେତୁ ଆମେ ବି ୟଙ୍ଗ ଜେନେରେସନର, ତ କଲେଜରେ ଏମିତି ବହୁତ କିଛି ଜିନିଷ ଥାଏ। ମୁଁ କେବଳ କହିବିନି it's all about love, it's all about having fun, but ବହୁତ ଜିନିଷ ଅଛି ଯେଉଁଟା ଆମକୁ ଲାଇଫ୍ରେ ଶିଖିବାର ଅଛି ଏବଂ ସେ ଶିକ୍ଷାଟା କେମିତି ଆମେ ନିୟର ଫ୍ୟୁଚର୍ ଆପ୍ଲାଏ କରୁଛନ୍ତି, ବୋଧେ ସେଇ ମେସେଜଟା ଦେଖାଯାଇଛି ଏଣ୍ଡ ଅଫ୍ the ଫିଲ୍ମରେ, ଯେଉଁଟାକି ଦର୍ଶକମାନେ ଫିଲ୍ମ ଆସିକି ଦେଖିଲେ ଜାଣିପାରିବେ। ଏଣ୍ଡ ଏଇଟା ଗୋଟେ କେବଳ ଲଭ୍ ଷ୍ଟୋରି ନୁହଁ, ଗୋଟେ ପାରିବାରିକ ସିନେମା, ଯେଉଁଟାକି ଫ୍ୟାମିଲି ମଧ୍ୟ ଆସିପାରିବେ, ଫ୍ରେଣ୍ଡସ୍ ଆସିପାରିବେ ଏବଂ ୟଙ୍ଗ ମାସ୍, I think ସେମାନଙ୍କ ପାଇଁ ଗୋଟେ ଛୋଟ ମେସେଜଟେ ରହିଛି କି କଲେଜରେ, ୟେସ୍, ଗୋଟେ ଷ୍ଟ୍ରଙ୍ଗ ମେସେଜ ରହିଛି କି ଯେଉଁଠି ଆମେ ଶିକ୍ଷାନୁଷ୍ଠାନରେ ପଢ଼ିଥାଉ, ତାର ଯେଉଁ ଶିକ୍ଷା ଆମେ ନେଇଥାଉ, ସେଟା it's not about କି ଆମେ କେମିତି ସକ୍ସେସ୍ ହେଇଯିବା, ଆମେ କେମିତି ଇଏ
ଆଚ୍ଛା, ଷ୍ଟ୍ରଙ୍ଗ ମେସେଜ ରହିଛି
ବା କଲେଜ ସରିଗଲା, ସେ ପଢା ଖତମ ହେଇଗଲା।
ହେଇଯିବା, ବଟ୍ ହଁ, it's over, ସେମିତି ନାହିଁ। ବହୁତ କିଛି ଜିନିଷ ରହିଛି ଯେଉଁଟାକି ଆମକୁ ନିୟର ଫ୍ୟୁଚର ଆମ ଲାଇଫରେ ଆପ୍ଲାଏ କରିବାକୁ ପଡ଼ିବ to be a good person. ତ ସେଇଟା ଗୋଟେ ମେସେଜ ରହିଛି ଫିଲ୍ମରେ।
ଯେବେ ବି ଗୋଟେ ମାନେ ଷ୍ଟୁଡେଣ୍ଟ ୟା ଗୋଟେ ଛୁଆ ଯେତେବେଳେ ବି କେଉଁ ମାନେ ମେଡ଼ିକାଲ ଷ୍ଟ୍ରିମ୍ ହଉ କି ଇଞ୍ଜିନିୟରିଂ ଷ୍ଟ୍ରିମ୍ ହଉ, ତାଙ୍କ ମୁଣ୍ଡ ଉପରେ ବହୁତ ଜିନିଷ ପ୍ରେସର ଥାଏ କି ପାଠପଢ଼ା ପ୍ରେସର,
ଡେଫିନେଟଲି।
ଦେନ୍ ଜବ୍,
ସେଟା ତ ପରେ ଆସେ, ତା ମଝିରେ ଗୋଟେ ଗର୍ଲଫ୍ରେଣ୍ଡ ବନେଇବା ପାଇଁ ପ୍ରେସର ଥାଏ।
ପ୍ରେମ, ଲଭ୍।
ହଁ, ପ୍ରେମ ବନେଇବା ପାଇଁ ଗୋଟେ ପ୍ରେସର ଥାଏ କି କେମିତି
ଆପଣ ଯଦି ଗର୍ଲଫ୍ରେଣ୍ଡ ନଥିଲେ ପୁଣି ସେ ଗୋଟେ ଅଲଗା ଇନସଲ୍ଟ ଟାଇପର।
ସେଇଟା ଇନସଲ୍ଟ, ମାନେ ସାଙ୍ଗମାନେ କହିବେ ନାଇଁ ତ
ଷ୍ଟିଲ୍ ଫାଙ୍କା।
ତ ପୁଣି ମାନେ କି ପାଠପଢ଼ା, ଗର୍ଲଫ୍ରେଣ୍ଡ, ଫ୍ୟାମିଲି ସେପଟୁ ପ୍ରେସର ଦେଉଥିବେ କି କାହିଁ ଏତିକି CGPA ରହିଲାନି, ସେତିକି CGPA ରହିଲାନି। ତ ସେଇଟା ସବୁ ପ୍ରେସରରେ ଏଇଟା ଏଇ ପିଲାଟି କେମିତି ସେଇଥିରେ ସବୁ ଜିନିଷ ଇଏ ହେଇଛି, ସେଇଟା ଦେଖାହେଇଛି। ଆକ୍ଚୁଆଲି ଯେଉଁ ବି ଷ୍ଟୁଡେଣ୍ଟ ଦେଖିବେ, ସେ ଷ୍ଟୁଡେଣ୍ଟ ସାଙ୍ଗେ ସାଙ୍ଗେ ଇଏ କରିବେ, ଆରେ ଏଇଟା ତ ମୋ ସାଙ୍ଗରେ ହେଇଛି,
ଓକେ, ଆମ ସହିତ ଜଣେ କଲର ଯୋଡ଼ି
ଯୋଉ ଇଞ୍ଜିନିୟରିଂ
ଯୋଉଟା ମୋ ସାଙ୍ଗରେ ବି ହେଇଛି।
ହେଇଛନ୍ତି।
ବିଦ୍ୟା ଅଛନ୍ତି ଅନୁଗୁଳରୁ।
Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
କଣ ପ୍ରଶ୍ନ?
ମୁଁ ଅନୁଗୁଳରୁ କହୁଥିଲି ଆଜ୍ଞା।
ଆଜ୍ଞା, ଏଇଟା ପ୍ରଶ୍ନ?
ନା।
ଆଚ୍ଛା ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ, ମୁଁ ଭୂମିକା ମ୍ୟାଡ଼ାମଙ୍କୁ ୱିଶ୍ କରିବା ପାଇଁ ହିଁ କେବଳ କଲ୍ କରିଥିଲି। ମୁଁ ଭୂମିକା ମ୍ୟାଡ଼ାମଙ୍କର ବହୁତ ବଡ଼ fan.
Thank you so much, ବହୁତ ବହୁତ
ତାହେଲେ କେତେ
ହଁ,
ଧନ୍ୟବାଦ।
ଜଣଙ୍କୁ ନେଇକି ଏ ସିନେମା ଦେଖିବେ ଆପଣ ଭୂମିକାଙ୍କ ପାଇଁ?
ମୁଁ ମୋ ସ୍ତ୍ରୀ, ମୋ ବାପା, ମୋ ମା ଆଉ ମୋର ଗୋଟେ ସାନ ଭାଇ ଅଛି। ମୁଁ ତାଙ୍କୁ ନେଇକି ଫିଲ୍ମ ଦେଖିବା ପାଇଁ।
ଆଚ୍ଛା,
ମୁଁ ଭୂମିକା ମ୍ୟାଡ଼ାମ ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କର ସବୁ ଫିଲ୍ମ ପ୍ରାୟ ଦେଖେ।
ଫିଲ୍ମ ହଲରେ ଗ୍ରୁପ ଫଟୋ ଉଠେଇକି ମତେ ପଠେଇବେ ନିହାତି।
ମୁଁ ନ ଦେଖି ଠିକ ଅଛି।
ଓକେ,
thank you.
ନିହାତି।
ପଚାରନ୍ତୁ, କଣ ପଚାରିବେ ଭୂମିକାଙ୍କୁ?
ନା, ମୁଁ କିଛି ବେଶୀ କିଛି ପଚାରିବିନି, କାରଣ ତାଙ୍କର ଆଜି ଟିକେ କେମିତି ଯେମିତି ଦେହ ଖରାପ ଥିଲା ଭଳିଆ ଲାଗୁଛି। ତେଣୁ ବେଶୀ କିଛି ପଚାର
ନାଇଁ, କିଛି ଦେହ ଖରାପ ନାହିଁ, ଦେହ ଏକଦମ
I am
କିଛି ଦେହ ଖରାପ ନାହାନ୍ତି, ପୁରା
ଫିଟଫାଟ ଅଛନ୍ତି।
perfectly fine.
Fit ଅଛନ୍ତି ସେ। ଫିଟ୍ ନଥିଲେ ଏଠି ବସିଥାନ୍ତେ କେମିତି?
ନାଇଁ। ନାଇଁ, ମତେ ସେମିତି ଲାଗିଲା, ଫିଲ୍ ହେଲା।
ସେ ଆକ୍ଚୁଆଲି ଟେନସନରେ ଅଛନ୍ତି, କାଲି ଫିଲ୍ମ ରିଲିଜ ହବ, ଆପଣମାନେ ଯିବେ
ପରୀକ୍ଷା ପୂର୍ବରୁ
ବହୁତ
ଓହୋ, ଠିକ ଅଛି।
ନାଇଁ।
ଯୋଉ ଟେନସନ ଥାଏ ନା, ଏକ୍ଜାକ୍ଟଲି ସେଇ ଟେନସନରେ ସେ ଅଛନ୍ତି।
ଷ୍ଟ୍ରେସ୍ରେ ଅଛି ମୁଁ, ବହୁତ ଷ୍ଟ୍ରେସ୍ରେ ଅଛି।
ହଁ, ସେ ଯୋଉ ପ୍ରେସର କଥା ଏବେ କୁହା ହଉଥିଲା ନା, ସେଇ ପ୍ରେସରଟା ଅଛି ଏବେ। Thank you.
ପ୍ରକାଶ ଅଛନ୍ତି। Good morning.
Good morning.
ଆଜ୍ଞା, କୋଉଠୁ କହୁଥିଲେ ପ୍ରକାଶ?
ଆଜ୍ଞା, ମୁଁ ଢେଙ୍କାନାଳରୁ କହୁଥିଲି।
ଆଚ୍ଛା, ପଚାରନ୍ତୁ, କଣ ପଚାରିବେ?
ଆଜ୍ଞା,
ଆଜ୍ଞା, ଜ୍ୟୋତି ବାବୁ ପଚାରିବାକୁ ଚାହୁଁଛି।
ନମସ୍କାର ଭାଇ।
ପଚାରନ୍ତୁ ଜ୍ୟୋତି ବାବୁଙ୍କୁ।
ଜ୍ୟୋତି ବାବୁ ନମସ୍କାର। ଆଜ୍ଞା, କାଲି ଆମର ଫିଲ୍ମ ରିଲିଜ ହେଉଛି, ଆମେ ଫାଷ୍ଟ ଶୋ ଦେଖିଯିବା ପାଇଁ ଚେଷ୍ଟା କରୁଛୁ।
Thank you. Please please ଭାଇ, ପ୍ଲିଜ୍।
ଆମେ ଅପେକ୍ଷାରେ ଥିବୁ ଆପଣଙ୍କ।
ଆଜ୍ଞା ଆଜ୍ଞା ଆମର କଟକ ମାମୁଁ ଘର ଟକିଜ୍ ପାଖରେ।
ଆମେ ଅପେକ୍ଷା।
ପ୍ଲିଜ ପ୍ଲିଜ ଯିବେ 11ଟା ବେଳକୁ।
କଟକ ବୃନ୍ଦାବନ।
ଆଜ୍ଞା।
କଟକ ବୃନ୍ଦାବନ, ହଁ, ଆମେ ଯିବୁ କାଲି କଟକ ବୃନ୍ଦାବନ 11ଟା ବେଳକୁ। ଏଣ୍ଡ ପୁଣି ସିନେପୋଲିସ 4:30 ବେଳେ ଶୋ ଅଛି, ପ୍ରିମିୟର ଶୋ ଅଛି, ତ ଦୁଇଟାଙ୍କ ଶୋ ଅଛି, ଆମେ ଦୁଇଟାଙ୍କ ଶୋ ଯିବୁ। ସୋ ପ୍ଲିଜ୍ ଯଦି ଚେଷ୍ଟା କରିବେ, ଆପଣ ଯଦି ଆସିବେ, ସେଇଟା ଆମ ପାଇଁ ବହୁତ ଭଲ ହେବ।
ବହୁତ ଆଶୀର୍ବାଦ ମିଳିବ ଆପଣଙ୍କ ଠାରୁ। ଏଇଠୁ ହିଁ ଜଣାପଡ଼େ, କାରଣ ବହୁତ ଦିନ ହେଲାଣି ହଲ୍ ଖୋଲି ନଥିଲା, ଆପଣମାନଙ୍କର କମ୍ପ୍ଲେନ୍ସ ଥିଲା। It's a very nice movie ଆପଣମାନଙ୍କ ପାଖକୁ ଆସୁଛି।
ମାନେ କମ୍ପ୍ଲିଟ୍ ମସାଲେଦାର।
ଲାଇକ୍ ମୁଁ ବହୁତ ମୁଭି କରିଛି, ବଟ୍ ଯେଉଁ ବି ଆମେ ଲାଇଭ୍ ଶୋ ଯାଉଛୁ, ମୁଁ ଆଉ ଭୂମିକା, ବହୁତ ଲୋକ କହୁଛନ୍ତି କି ହଁ, ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଆସୁଛି, ଆମେ ନିଶ୍ଚୟ ଯିବୁ ଫିଲ୍ମ ଦେଖିବାକୁ। ତ ସେଇଟା ଖୁସି ଲାଗୁଛି କି ଯାହା ହଉ ଦର୍ଶକମାନେ ଫିଲ୍ମ ଦେଖିବାକୁ ଆଗ୍ରହ କରୁଛନ୍ତି ଆଉ ଫିଲ୍ମ ଦେଖିବାକୁ ଖୁସି ହେଉଛନ୍ତି।
क्या बात है! ସୋ ଫିଲ୍ମ ନିଶ୍ଚୟ ଦେଖିବେ ଆପଣମାନେ।
ଆକାଶରେ ଥିବା ବାଦଲ ଉପରେ ଭରସା ଅଛି, ହେଲେ ଏ ବାଦଲ ଉପରେ ଭରସା କରିହେବନି। କେତେବେଳେ ଗରଜିବ, କେତେବେଳେ ବରସିବ, କେହି ଜାଣିପାରିବେନି।
କଣ ସେ ଦେଖିବାକୁ, କି ଷ୍ଟାଇଲ, କି ସ୍ମାଇଲ!
ପ୍ରେମ ରାଜିନାମା ଲେଖିଦେଲି ଆଜି ତୋ ଆଖିରୁ କଜଳ ନେଇ।
ବହୁତ ଦେଶ ବୁଲୁଥିବ ନା?
ୟା।
ତମ ନାଁ କ'ଣ?
ସାର୍, ମୋ ନାଁ ଆକାଶ।
ମୁଁ ଯେତିକି ଜାଣିଛି, ଠାକୁରଙ୍କ ବିନା ଇଚ୍ଛାରେ ଗଛର ପତ୍ର ବି ହଲେନି।
ଜାଣିଛ ଆକାଶ, ଜହ୍ନରେ ଯେମିତି ଗୋଟେ କଳଙ୍କ ଥାଏ ନା, ଆମ କଲେଜରେ ବି ସେମିତି ଗୋଟେ କଳଙ୍କ ଅଛି, ଆଉ ତା ନାଁ ହେଉଛି ବାଦଲ।
ଏକାଠି ଏତେ ବର୍ଷ ପଢିବା ଯେତେବେଳେ, ତ ଦି ଜଣଙ୍କୁ ପରସ୍ପରକୁ ଜାଣିବା ଉଚିତ।
ଚିକେନ ମଟନ ଦେ ନା ଦେ ଧନ, ରୁଟି ସନ୍ତୁଳାରେ କାମ ଚଳେଇ ନେବି, ତତେ ବାହା ହେଲେ ବହି ଜଳେଇ ଦେବି।
ଆରେ, ତୁ ଆଗରୁ ସବୁବେଳେ ଗଣ୍ଡଗୋଳ ବିଷୟରେ କଥାବାର୍ତ୍ତା କରୁଥିଲୁ, ଏବେ ଲଭ୍ ବିଷୟରେ ଆରମ୍ଭ କରିସାରିଲୁଣି।
I love you.
ଦେଖିଲୁ, ଧନୀ ଘରର ଝିଅ ଲମ୍ବା ଗାଡ଼ିରେ ଆସୁଛି, ଆଉ ଆକୁ ପଟେଇ ଦେଲେ ମୋ ଲାଇଫଟା ପୁରା ସେଟ୍ ହେଇଯିବ। ଆକାଶକୁ ଭଲ ପାଏ ଆଉ ବାଦଲକୁ ଘୃଣା କରେ।
ଇଏ ମନ୍ଦିରରେ ଘଣ୍ଟି ବଜାନ୍ତି। ତୋର ମୁଁ ଏମିତି ଅବସ୍ଥା କରିବି, କାହାକୁ ମୁହଁ ବି ଦେଖେଇ ପାରିବି। ଜୀବନ ସାରା ମୁହଁ ଲୁଚେଇକି ବୁଲିବୁ।
ମନ ମୋ ନେଲୁ, ମନ ମୋ ନେଲୁ, ମନ ମୋ ନେଇଗଲୁ ରେ।
ଭୁଲି ସାରିଛି ମୁଁ ତମକୁ, ଡିଲିଟ୍ କରିଦେଇଛି ତମ ନମ୍ବର ଆଉ ଡିଲିଟ୍ କରିଦେଇଛି ତମକୁ ମୋ ଲାଇଫରୁ।
ମନ ମୋ ନେଇଗଲୁ ରେ।
14 ତାରିଖରେ ମୁକ୍ତିଲାଭ କରୁଛି ସୁମା ରିଏଲ୍ ମିଡିଆ ପ୍ରାଇଭେଟ ଲିମିଟେଡର ଦ୍ୱିତୀୟ ଚଳଚ୍ଚିତ୍ର ମନ ମୋ ନେଇଗଲୁରେ, ଯାହା ଆପଣମାନଙ୍କୁ ଏଥର ଦଶହରାରେ ଭରପୁର ଏଣ୍ଟରଟେନ୍ କରିବ। ଏବଂ ସବୁଠାରୁ ବଡ଼ କଥା, ଦଶହରା ଏଥର ପୂଜା ନାହିଁ, ପେଣ୍ଡାଲ ନାହିଁ, କୋଉଠି ନାହିଁ, କିନ୍ତୁ ଆପଣଙ୍କ ପାଇଁ ଭରପୁର ଏଣ୍ଟରଟେନମେଣ୍ଟର ଖୋରାକ ନେଇ ଆସୁଛନ୍ତି ଜ୍ୟୋତି ଏବଂ ଭୂମିକା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ମନ ମୋ ନେଇଗଲୁରେ।
ମନ ମୋ ନେଇଗଲୁରେ। ଆଣ୍ଡ ଡିଲିଟ୍ କିଛି କରିବେନି, ରିମାଇଣ୍ଡର ଦେଇ ଦେଇଥାନ୍ତୁ କି 11ଟା ବେଳେ ବୃନ୍ଦାବନ ଯିବେ ଆଣ୍ଡ 4:30 ବେଳେ ଭୁବନେଶ୍ୱରର ସିନେପଲିସ୍ ଯିବେ।
ତା ସହିତ ଆପଣଙ୍କ ପାଖାପାଖି ଅଞ୍ଚଳର ପ୍ରେକ୍ଷାଳୟରେ ମଧ୍ୟ ଏ ସିନେମା ରିଲିଜ୍ ହେଉଛି।
ତାକୁ ହଁ,
ଏ ସିନେମାକୁ ଦେଖିପାରିବେ ଏବଂ ବର୍ତ୍ତମାନ ତ ଇନଷ୍ଟାଗ୍ରାମ ଅଛି, ସୋସିଆଲ ମିଡ଼ିଆ ଅଛି, ସୋ ସେଇଠୁ ଫଟୋ ଉଠେଇକି ମଧ୍ୟ ଆପଣ ଟ୍ୟାଗ୍ କରିପାରିବେ। ଯଦି ଆପଣ ସେଠି ଆପଣ ହିରୋ ବା ହିରୋଇନକୁ ପାଉନାହାନ୍ତି, ତାହେଲେ ସେଲ୍ଫି ଉଠାନ୍ତୁ ଏବଂ ସେଲ୍ଫି ଉଠେଇ ଆପଣମାନେ ଟ୍ୟାଗ୍ କରନ୍ତୁ, ତାହେଲେ ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ଖୁସି ହେବେ ଏବଂ ଯେଉଁ ପରିଶ୍ରମ କରିଛନ୍ତି ସେ ପରିଶ୍ରମ ସକ୍ସେସ୍ ହେଇଛି ବୋଲି ବିଶ୍ୱାସ ହେବ।
ଯେମିତି ଆମେ କହିଲେ ପ୍ରାୟ ହଲ୍ରେ ଚାହାନ୍ତି କି ଆମେ ଯେମିତି ଅନୁଗୁଳରୁ ଢେଙ୍କାନାଳରୁ ଫୋନ୍ ଆସିଲା, ସେମିତି ପ୍ଲାନ୍ ଅଛି ଯିବାର, ମାନେ
ଅନ୍ୟାନ୍ୟ କିଛି ଜାଗା?
ହଁ, ପ୍ଲାନ୍ ଅଛି ଏବେ ଯାକେ, ବଟ୍ ଏବେ ଯାକେ ସେ ପ୍ଲାନ୍ଟା ଏକ୍ଜିକ୍ୟୁଟ୍ ହେଇନି।
ଅନ୍ୟାନ୍ୟ ଜାଗାକୁ ସେମିତି? ଏକ୍ଜିକ୍ୟୁଟ୍ ହେଇନି।
ମାନେ we are not sure, but ଆମେ ପ୍ଲାନ୍ କରିଛୁ।
ହଁ,
ବଟ୍ ଥ୍ୟାଙ୍କଫୁଲି କୋଭିଡ଼ର ସମୟ ଥିଲା 2 ବର୍ଷ, ଆଣ୍ଡ କୋଭିଡ଼ର ସମୟ ପରେ ଆମକୁ ପରମିସନ୍ ମିଳିଛି ଫିଲ୍ମ ରିଲିଜ୍ କରିବା ପାଇଁ।
ଆଣ୍ଡ the full hall ବି ଏତେ ନାହିଁ ଯେ 50%।
ୟେସ୍, ବଟ୍ ଆମେ ଚାହୁଁନୁ ତାକୁ ଆହୁରି ବେଶୀ ଇଏ କରିବା ପାଇଁ, ରିକ୍ସି କରିବା ପାଇଁ କାହା ପାଇଁ, ବଟ୍ we will plan ଯଦି ପସିବଲ୍।
ଏଇଟା ସବୁ ଦର୍ଶକମାନଙ୍କ ଉପରେ ଆମେ ଛାଡ଼ିଛୁ, ଦର୍ଶକମାନେ ଯଦି ଡାକିଲେ ଆମେ ନିଶ୍ଚୟ ଯିବୁ।
ହଁ, ପକ୍କା।
ବାह, क्या बात है! ଦର୍ଶକ ଡାକିବେ ଆପଣଙ୍କ ଏରିଆକୁ, ତାହେଲେ ଆପଣ ଯିବେ ନିହାତି। ଆଚ୍ଛା, ଗୋଟେ ଜିନିଷ ଏଇ ଟ୍ରେଲରରେ ଆମେ ଦେଖିଲୁ, ଗୋଟେ ଜାଗାରେ ଆପଣ କହୁଛନ୍ତି ଆକାଶକୁ ଭଲ ପାଆନ୍ତି ଏବଂ ବାଦଲକୁ ଘୃଣା କରନ୍ତି।
ଆକାଶ ଆଉ ଗୋଟେ, ଆଚ୍ଛା, ଆଉ ଗୋଟେ ଜାଗାରେ ବାଦଲ କହୁଛନ୍ତି, ପୋଲିସ ଷ୍ଟେସନ ଯାଇଛନ୍ତି ତ ଆକାଶ କହୁଛନ୍ତି,
ହୁଁ ହୁଁ
ମାନେ ପୋଲିସ ଷ୍ଟେସନ ଆକାଶ କହୁଛନ୍ତି, ବାକି ଟାଇମରେ ବାଦଲ,
ଏ ଯୋଉ
ସେଇଟା ତ ଟୁଇଷ୍ଟ,
ମାନେ cheat.
ଆକାଶ and ବାଦଲ, କଣ ଟୁଇଷ୍ଟ କଣଟେ ଫିଲ୍ମରେ?
ସେଟା ଆକ୍ଚୁଆଲି ଆମେ ବି କନଫ୍ୟୁଜ୍ ହେଇଯାଇଛୁ।
ସେଇଟା ହିଁ ଟୁଇଷ୍ଟ ଆକ୍ଚୁଆଲି ଫିଲ୍ମର।
ଜ୍ୟୋତିଙ୍କର କଣ ଡବଲ ନାଁ ଅଛି ଏଠି ନା ଚିଟ୍ କରୁଛନ୍ତି ଝିଅଙ୍କୁ?
ହଁ, ଡବଲ।
ମାନେ ପ୍ରେମ କଲା ବେଳକୁ ଆକାଶ ନାଁରେ, ଘର ଲୋକଙ୍କ ପାଇଁ ବାଦଲ, ଏମିତି କିଛି?
ହଁ, ମାନେ ସୋସିଆଲ ଆଇଡି ଆଉ ଗୋଟେ, ପର୍ସନାଲ ଆଉ ଗୋଟେ।
ଯଦି ସବୁ ଜିନିଷ ମୁଁ ଏବେ କହିଦେବି, ତାହେଲେ ଦର୍ଶକମାନେ ଦେଖିବେ କ'ଣ ହଲ୍ରେ? ତ ନିଶ୍ଚୟ ଦେଖିବା କଥା, କାହିଁକି ନା ଯେଉଁ ଜିନିଷଟା କାଜଲ କହୁଛନ୍ତି, ମିନ୍ସ ଉର୍ଫ ଭୂମିକା, ଯେଉଁଟା କହୁଛନ୍ତି କି ଆକାଶକୁ ଭଲ ପାଏ ଆଉ ବାଦଲକୁ
ବାଦଲକୁ ଘୃଣା କର।
ବାଦଲକୁ ଘୃଣା କର।
ଘୃଣା କରେ, ସେ କାହାକୁ ଭଲ ପାଏ, କାହାକୁ ଘୃଣା କରେ, ସେଇଟା ଜଣାପଡ଼ିବ ଆପଣ ଫିଲ୍ମରେ। ଜଣେ ନନା ଗେଟଅପ୍ରେ ଦେଖିଥିବେ ଆଉ ଜଣେ କଲେଜ ଗେଟଅପ୍ରେ ବି ଦେଖିଥିବେ। ସୋ ଦର୍ଶକମାନେ, ଟ୍ରେଲରରେ ବି ବହୁତ ଜଣ କମେଣ୍ଟ କରିଛନ୍ତି କି ଏଇଟା କ'ଣ ଡବଲ ରୋଲ୍, ଏଇଟା ଡବଲ ରୋଲ୍। ସୋ ଏଇଟା ମୁଁ ରିଭିଲ୍ କରିବିନି। ଯଦି ଦର୍ଶକମାନଙ୍କୁ ଲାଗୁଛି ଏଇଟା ଡବଲ ରୋଲ୍, ତ ମୋତେ ବି ଲାଗୁଛି ମୁଁ ହିଁ ଡବଲ ରୋଲ୍ କରିଛି।
क्या बात है!
ତ ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣ ନିଶ୍ଚୟ ଯାଆନ୍ତୁ ଆପଣଙ୍କ ପ୍ରେକ୍ଷାଳୟକୁ।
କାଲି।
ପ୍ରଦୀପ ଅଛନ୍ତି ଧଳାପଥର। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ଗୁଡି।
ଆଜ୍ଞା,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ଭାଇ।
ଆଉ କେନ୍ତା, ଭଲ ଅଛନ୍ତି?
ବହୁତ
ବହୁତ
ବହୁତ ବଢିଆ ଅଛୁ
ଭଲ।
ଦିନ ପରେ ଫୋନ କରୁଛି।
ଆଜ୍ଞା।
ଆଉ ଜ୍ୟୋତି, ଭୂମିକା, ମୁଁ ଅଭିନନ୍ଦନ ଦଶହରା
ଧନ୍ୟବାଦ,
Thank you so much.
ପାଇଁ। ଆଉ ନୂଆ ଫିଲ୍ମ ରିଲିଜ କରୁଛନ୍ତି, ଦେଖନ୍ତୁ କେମିତି ସଞ୍ଜୟ ନାୟକ, ସଞ୍ଜୟ ସାର୍ଙ୍କର ତ ଡାଇରେକ୍ସନ ନିଶ୍ଚିତ ଭଲ ହେଇଥିବ।
thank you.
ଆମେ ଦେଖିବାକୁ ଯିବୁ। ଜ୍ୟୋତି, ଗୋଟେ ପ୍ରଶ୍ନ ଅଛି ମୋର।
ଆଜ୍ଞା, କହୁନାହାନ୍ତି ଭାଇ।
ଭାଇ, ଫିଲ୍ମ ଲାଇନ ତାକୁ ଯେତେ ଦିଆଯାଉଛି ପ୍ରାୟୋରିଟି ବର୍ତ୍ତମାନ ଏଇ କୋଭିଡ ସମୟରେ, ସେ ଲାଇନଟାକୁ ଆପଣ ପ୍ରାୟୋରିଟି ଦେଇଛନ୍ତି ନା ଦେଇନାହାନ୍ତି, ସେତିକି ଖାଲି।
କ'ଣ
କଣ
ବୁଝିହେଲାନି, ବୁଝିହେଲାନି,
ବୁଝିହେଲାନି?
ବୁଝି ହେଲାନି?
ବୁଝିହେଲାନି।
କଣ ବୁଝି
ନ
କ'ଣ
ହେଲାନି?
ବୁଝେଇକି ଆପଣ ଫୋନ କାଟିଦେଲେ ଆଉ।
ଫୋନ ବି କାଟିଦେଲେ
ନା ନା, ପ୍ରାୟୋରିଟି କ'ଣ?
Film line କୁ ଯେତିକି ପ୍ରାୟୋରିଟି ଦଉଛନ୍ତି, ତାପରେ ସେକେଣ୍ଡ
ଅନ୍ୟ ବୋଧେ ଛୋଟ ଛୋଟ କଳାକାରକୁ ବୋଧେ ପ୍ରାୟୋରିଟି ଦିଆଯାଉନି, ସେଇଭଳି
ନା ନା,
କି କଣ?
ବୋଧେ କଣଟା।
ସେକେଣ୍ଡଟା ଗୋଟେ କୋଭିଡର ଗୋଟେ କ'ଣ କଥାଟା କହିଲେ।
କଣଟେ ପଚାରିଲେ ବୋଧେ, but we missed it.
ସରି, ଆମେ ଆପଣଙ୍କ ପ୍ରଶ୍ନ ଜାଣିପାରିଲୁନି।
ଆଚ୍ଛା, ଟିକିନା ବ୍ରହ୍ମପୁରରୁ ଅଛନ୍ତି।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର ସାର୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ହୁଁ, ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ନମସ୍କାର, good morning.
ତ ହାର୍ଟଲି ୱିଶେସ୍ କରିବି ଆମ ଜ୍ୟୋତି ଭାଇଙ୍କୁ ଆଉ ଭୂମିକା ମ୍ୟାଡ଼ାମକୁ।
Thank you, thank you so much.
Thank you, thank you so much.
ତ ଜ୍ୟୋତି ଭାଇ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଧନ୍ୟବାଦ ଭାଇ, ଧନ୍ୟବାଦ।
ସାର୍, ମୁଁ ଆପଣଙ୍କ ଭାଇ, ମୁଁ ଆପଣଙ୍କ ସହ ଅଲମୋଷ୍ଟ ମାନେ ଅଲରେଡ଼ି ମୁଁ ସେଲ୍ଫି ନେଇସାରିଛି ବି। ଆଉ ଭାଇ, ଆପଣଙ୍କ ସହ ମୁଁ ଗୋଟେ ଭିଡ଼ିଓ ବି ସୁଟ୍ କରିଛି ଗୋଟେ ପିକ୍ଚରରେ।
ଆଜ୍ଞା, ଆଚ୍ଛା
ଆମର ପିକ୍ଚର ତ ନାଁ ମୁଁ ଜାଣିନି, ବାକି ଭୂମିକା ମ୍ୟାଡ଼ାମ ଆଉ ଆମର ଆରିଆନ ଭାଇ ଆଉ ଆପଣଙ୍କ ସହ ଭୁବନେଶ୍ୱରରେ ମୁଁ ଗୋଟେ ପିକ୍ଚର ବି ସୁଟିଂ କରିଛି ଆପଣଙ୍କ ସହ।
ଆଚ୍ଛା, we got, ହଁ, ସିଦ୍ଧାର୍ଥ ଟିଭିରେ ଥିଲା, ସରି।
ଆଚ୍ଛା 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 ଆଚ୍ଛା, ସେଇଟା ଅଲଗା, ସେଇଟା ଅଲଗା ଚ୍ୟାନେଲର ମୁଭି, ଯେଉଁଟାକି ଆମେ ଆଉ ଗୋଟେ ମୁଭି କରୁଛୁ ଆଉ ମୁଁ ଭୂମିକା। And thank you so much, ମୋତେ ମତଲବ ଚାନ୍ସ ମିଳିଲା ଆପଣଙ୍କ ସାଙ୍ଗେ କାମ କରିବା ପାଇଁ। ସବୁବେଳେ ଏମିତି କାମ କରନ୍ତୁ ଆର୍ଟିଷ୍ଟ।
ତାହେଲେ ଏବେ ତାଙ୍କ ଫିଲ୍ମର ଚାନ୍ସଟା ଉଠେଇ ନିଅନ୍ତୁ ଆପଣଙ୍କ।
ହଁ, ମୋ ଚାନ୍ସଟା ଉଠେଇ ନିଅନ୍ତୁ, ଫିଲ୍ମ ନିଶ୍ଚୟ ଯିବେ।
ହଁ, ଉଠେଇକି ତାଙ୍କୁ ଫଟୋ ପଠେଇବେ, ଭାଇ ଫିଲ୍ମ ଦେଖୁଛି ବୋଲି।
ହଁ ହଁ, ପ୍ଲିଜ୍।
ହେଲା, ବାଏ ବାଏ।
ନିଶ୍ଚୟ ମନ ମୋ ନେଇଗଲେରେ ଚଳଚ୍ଚିତ୍ରକୁ ଆପଣମାନେ ଦେଖିବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆଣ୍ଡ ଜ୍ୟୋତି ଏବଂ ଭୂମିକାଙ୍କୁ ଆପଣ ଯଦି କିଛି ଏ ସିନେମା ରିଲେଟେଡ୍ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ କଲ୍ କରିପାରିବେ। ଜ୍ୟୋତି, ଡେଫିନେଟଲି ଗୋଟେ ନୂଆ ଚଳଚ୍ଚିତ୍ର, ଟିକେ ଡର ଲାଗୁଛି କି ଦଶହରା ରିଲିଜ୍ ଏବଂ ଦଶହରାରେ
ହଁ, ଡର ସବୁବେଳେ ନା, ମୋର ସବୁ ଫିଲ୍ମରେ ଥାଏ।
ପ୍ରେସର ଗୋଟେ ଥାଏ, କାହିଁକିନା
ମୁଁ ଦଶହରା ରଜ କଥା କହିବିନି, ମୁଁ ସବୁ ଫିଲ୍ମ ଯେବେ ବି ରିଲିଜ୍ ହୁଏ ମୁଁ ତା 7 ଦିନ ଶୋଇପାରେନି। ଆଣ୍ଡ ତ ମୋତେ, ହଁ, ମୋତେ ଏକ୍ଜାମ୍ ଭଳିଆ, ମୋତେ ଏକ୍ଜାମ୍ରେ ବି ଏତେ ଟେନସନ୍ ଲାଗୁନଥିଲା।
ମ୍ୟାଟ୍ରିକ ଏକ୍ଜାମ ଭଳିଆ ଲାଗୁଥିବ ନାଇଁ?
ମୁଁ ସତରେ, ମୁଁ ମାନେ 10th 12th ଇଞ୍ଜିନିୟରିଂରେ ବି ଏତେ ମାନେ ସେମିଷ୍ଟର ଯେତେବେଳେ ଏକ୍ଜାମିନେସନ୍ ହୁଏ ତ ମୋତେ ଏତେ ବି ଡର ଲାଗେନି ଯେତେବେଳେ ଫିଲ୍ମ ଡର ଲାଗେ, because I don't know କି ମୁଁ ଏଇ ଫିଲ୍ମକୁ ମୁଁ ଘୋଳିକି ପିଇ ଦେଇଛି, ମୋତେ ଏତେ ଭଲ ଲାଗେ।
ଆଚ୍ଛା, ଆପଣଙ୍କ ଯୋଉ କହିଲେ ଇଞ୍ଜିନିୟରିଂ ଷ୍ଟୋରି, ଏଇଟା କାହାକୁ ସେୟାର କରିଥିଲେ କି ସେଥିପାଇଁ ସଞ୍ଜୟ ନାୟକ ଭାବିଲେନି ଜ୍ୟୋତି ଠିକ ହବ, ଅଲରେଡି ଏକ୍ସପିରିଏନ୍ସ ଇଞ୍ଜିନିୟରିଂ
ମୁଁ ଜାଣିନି କି ତାଙ୍କୁ ଏଇଟା ଲାଗିଲା, ଏଇଟା ମୋର ପ୍ରିଭିଲେଜ୍ କି ତାଙ୍କୁ ଭଲ, ମାନେ ମୁଁ ସେଇଥିରେ ଫିଟ୍ ହେବି ବୋଲି ସେଇଟା ଲାଗିଲା। And thank you so much Manoj sir, Sunil sir and Sanjay sir and Dilip sir also, ଯିଏ ଲେଖିଛନ୍ତି ଫିଲ୍ମ, ମାନେ
କାହାଣୀକାର।
କାହାଣୀକାର
କାହାଣୀ ଯିଏ ଲେଖିଛନ୍ତି। ସୋ ସେମାନଙ୍କୁ ଲାଗିଲା କି ଆମେ ଦୁଇ ଜଣ ଷ୍ଟାରକାଷ୍ଟ ଏଥିରେ ଫିଟ୍ ହବୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା, କାହିଁକିନା ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ରେ କାମ କରିବା ପାଇଁ।
ଗୋଟେ ୟୁନିକ୍, କେହି ଭାବିନଥିଲେ ଜ୍ୟୋତି ଆଉ ଭୂମିକାଙ୍କୁ ନେଇକି କରାହବ ବୋଲି।
ହଁ, କେହି ଭାବିନଥିଲେ, ସଞ୍ଜୟ ସାର୍ ଫାର୍ଷ୍ଟ ଟାଇମ୍ ଭାବିଲେ, ସୋ ଏକ୍ଜିକ୍ୟୁଟ୍
ଏକ୍ଜିକ୍ୟୁଟ୍ କରିଲେ।
ସେଇଟା ହିଁ ଗିମିକ୍ ତାଙ୍କର ଏଥରକ।
କରେଇଲେ। ହଁ, ସେ ଗୋଟେ ଗିମିକ୍ରେ ପଡ଼ିଯାଇଛନ୍ତି।
ସେ ପ୍ୟାର ନେଉଛନ୍ତି ଆପଣମାନଙ୍କର, କାରଣ ସିଏ ମନ ନେବା ପାଇଁ ଆସିଛନ୍ତି ଆଉ ମନ ନେଇକି ସେ କହୁଛନ୍ତି ମନ ମୋ ନେଇଗଲୁରେ।
ପ୍ରେମ ରାଜିନାମା ଲେଖିଦେଲି ଆଜି ତୋ ଆଖିରୁ କଜଳ ନେଇ। ପ୍ରେମ ରାଜିନାମା ଲେଖିଦେଲି ଆଜି ତୋ ଆଖିରୁ କଜଳ ନେଇ।
ମନ ହସ୍ତାକ୍ଷର ତୋ ପାଇଁ ସତେ ରହିଲା ଅଲିଭା ହେଇ।
ତୁ ଆସିଲୁ, ପାଖେ ବସିଲୁ, ବେଶୀ ଶୁଣିଲୁ, ଅଳ୍ପ କହିଲୁ।
ତୁ ଡାକିଲୁ, ସବୁ ବୁଝିଲୁ, ଅଳ୍ପ ଛୁଇଁଲୁ, ବେଶୀ ଚାହିଁଲୁ, ମୋ ପ୍ରେମ ଏମିତି ଥିବ।
କିଏ କହ ତତେ ଏତେ ସତେ ଭଲ ପାଇବ, ପବନ ଯେ କରି ତତେ ଧୀରେ ନିଶ୍ୱାସ ନବ।
କିଏ କହ ତତେ ଏତେ ସତେ ଭଲ ପାଇବ, ପବନ ଯେ କରି ତତେ ଧୀରେ ନିଶ୍ୱାସ ନବ।
ତୋ ଆଖି ଝରକା ଡେଇଁ ମନ ପାହାଚକୁ ଛୁଇଁ ହୃଦୟ ଯାଇଛି ହଜି ଏମିତି।
ନିଦ ନାହିଁ ରାତି ସାରା, ଚାରିଆଡ଼େ ତୋ ଚେହେରା, ଶୁଆଇ ଦଉନୁ ତୁ କେମିତି?
ତୋ ଲାଜରେ ତୋ ସଜରେ ମୁଁ ବାସୁଛି ମିଠା ସଞ୍ଜରେ।
ତୋ ମନରେ ଅଭିମାନରେ ମୁଁ ଜଳୁଛି ସବୁଦିନରେ, ଛୁଆଁ ତୋ ଲିଭେଇ ଦବ।
କିଏ କହ ତତେ ଏତେ ସତେ ଭଲ ପାଇବ, ପବନ ଯେ କରି ତତେ ଧୀରେ ନିଶ୍ୱାସ ନବ।
କିଏ କହ ତତେ ଏତେ ସତେ ଭଲ ପାଇବ, ପବନ ଯେ କରି ତତେ ଧୀରେ ନିଶ୍ୱାସ ନବ।
ଜବରଦସ୍ତ ଗୀତ। ଏ ଗୀତକୁ ଦେଖିବା ପାଇଁ ମଧ୍ୟ ଆପଣମାନେ ପ୍ରମେ ନ୍ୟୁଜ୍ 7ର ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ ଏବଂ ସେଠି ମଧ୍ୟ ଦେଖିପାରିବେ, ଏ ଗୀତ ଗୁଡ଼ିକର ଫୁଲ୍ ଭର୍ସନ୍ସ ଦେଖିପାରିବେ। ଯେତେ ପାରିବେ ସେତେ ସେୟାର କରନ୍ତୁ ଏବଂ ସେତେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ବହୁତ ସୁନ୍ଦର କଷ୍ଟ୍ୟୁମ୍ ହେଇଛି ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ ଦୁଇ ଜଣ।
ହଁ।
କଷ୍ଟ୍ୟୁମ୍ର ଶ୍ରେୟ ମୁଁ ପୁରା ଭୂମିକାଙ୍କୁ ଦେବି, କାହିଁକି ନା ହଁ, ନା, ଡିଜାଇନର ନୁହେଁ, ଯିଏ ଡିଜାଇନର ଥିଲେ ଆକ୍ଚୁଆଲି ଭୂମିକା ବହୁତ କଷ୍ଟ୍ୟୁମ୍ ଉପରେ ବହୁତ ଜଗନ୍ତି।
ହଁ, ଭୂମିକା କ'ଣ କଷ୍ଟ୍ୟୁମ୍ ଡିଜାଇନର ବି?
ହଁ
ଆଣ୍ଡ ମୁଁ ଟିକେ ସବୁବେଳେ ମାନେ ଡାନ୍ସଟା ହେଇଯାଉ, ମାନେ କେମିତି କାମଟା ହେଇଯାଉ, ମାନେ ଏଇଟା କାମ ହେଇଯାଉ, ମାନେ ଡାନ୍ସରେ ମୁଁ ଟିକେ ବେଶୀ ଜଗେ କି ଡାନ୍ସଟା, କିନ୍ତୁ ମୁଁ ବେଶୀ କଷ୍ଟ୍ୟୁମ୍ଟା ବେଶୀ ଇଏ ଦେଖେନି, ବେଶୀ ପ୍ରାୟୋରିଟି ଦିଏନି, but costume is the main, ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି।
ହଁ, important. ହଁ,
ଆଣ୍ଡ thank you କହିବି ଭୂମିକାକୁ, କାହିଁକିନା ସେଇ ସବୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍।
ଆଗରୁ କହିଥିଲେ ଏଟା କି
ହଁ, ମୁଁ ବହୁତ ଥର କହିଛି,
ବହୁତ ଥର କହିଛନ୍ତି ନା। ରିଙ୍କୁ ଭାଇ ଆମର ଏଥର କଷ୍ଟ୍ୟୁମ୍ କରିଥିଲେ and ପଛରେ ନ ଲାଗିଲେ, ବସିକି ଯଦି ନ କଲେ ଜିନିଷ କେବେ ବି ହୁଏନି। ତ କଷ୍ଟ୍ୟୁମ୍ ପାଇଁ ବୋଧେ ତା ପୂର୍ବରୁ 5-6 ଦିନ କେବଳ ମୁଁ ଟେନସନ୍ ଥିଲି କଷ୍ଟ୍ୟୁମ୍ ପାଇଁ, କାହିଁକିନା ସଞ୍ଜୟ ସାର୍ଙ୍କର
ମୁଁ 5 ଦିନ ପୂର୍ବରୁ କହିଦେଇଥିଲି, ଆଉ ସବୁ ଜିନିଷ ମୋ ଉପରେ ଛାଡ଼ିଦେବ, ବଟ୍ ପ୍ଲିଜ୍ ମୋ ପାଇଁ ଟିକେ କଷ୍ଟ୍ୟୁମ୍ଟା
କଷ୍ଟ୍ୟୁମଟା ତମ
କାହିଁକିନା ସଞ୍ଜୟ ସାର୍ ପର୍ଟିକୁଲାରଲି କହିଦେଇଥାନ୍ତି କେଉଁ ସିନ୍ରେ କେଉଁ କଷ୍ଟ୍ୟୁମ୍ ଦରକାର, କେତେଟା କଷ୍ଟ୍ୟୁମ୍ ଦରକାର।
ଇଏ କରିଦେବ।
ବାକି ଗୀତଟା ଆମ ଉପରେ ଫ୍ରିଡ଼ମ୍ ଛଡ଼ା ହେଇଥାଏ କି କେଉଁ ଗୀତକୁ କେମିତି କଷ୍ଟ୍ୟୁମ୍ କଲେ ଟିକେ ଷ୍ଟାଇଲିଶ ଦେଖାଯିବ। So we have tried, ମାନେ କେବଳ ମୋର ତ କେବେ ଇଣ୍ଡିଭିଜୁଆଲ ଏକ୍ଜାକ୍ଟଲି ଟ୍ରୁ।
କାହିଁକିନା ଆମେ ଗୀତ ଥ୍ରୁରେ ହିଁ ଆମେ ଫିଲ୍ମକୁ ଇମାଜିନ୍ କରୁ କି କେମିତି ମେ ବି ହେଇଥିବ।
ତ କେବେ ବି ସିଙ୍ଗଲ କଣ୍ଟ୍ରିବ୍ୟୁସନ୍ ତ ନଥାଏ, ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ଥିଲା। ତ ସମସ୍ତଙ୍କ ମିଳିତ କଣ୍ଟ୍ରିବ୍ୟୁସନରେ ଗୋଟେ ଭଲ ଆଉଟପୁଟ୍ଟେ ବାହାରିଲା।
ତ ଆମେ ବି ମିଳିତ କଣ୍ଠସ୍ୱରରେ କହୁଛୁ କି ଆପଣମାନେ ପ୍ଲିଜ୍ ଯାଆନ୍ତୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ 14 ତାରିଖ ଦିନ ମନ ମୋ ନେଇଗଲୁରେ ଚଳଚ୍ଚିତ୍ର ଦେଖିବା ପାଇଁ।
ବିଲକୁଲ।
ସେୟାର କରନ୍ତୁ, ଯେତେବେଳେ ଫଟୋ ଉଠେଇବେ ଆପଣ ପ୍ଲିଜ୍ ଟ୍ୟାଗ୍ କରିବେ ଜ୍ୟୋତିଙ୍କୁ, ଭୂମିକାଙ୍କୁ ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ।
And RJ VJ KP
ହଁ।
Yeah, true. Because he's a man behind the ship.
ଆଚ୍ଛା, ଆମର ଗୋଟେ ଫନି କ୍ୱେଶ୍ଚିନ୍, ଭୂମିକା ଟିକେ ସାଇଲେଣ୍ଟ, ଜ୍ୟୋତି ପୁରା ଫ୍ଲର୍ଟ, ତ ଅନ୍ ସେଟ୍ରେ ହୁଏ କି ନାହିଁ ମସ୍ତି ମଜାକ, ଟାଙ୍ଗ ଖିଚାଇ, ପ୍ରାଙ୍କସ୍?
ଅନ୍ ସେଟ୍ରେ ସେ ହଉଥିଲେ,
ମାନେ କିଏ କହିଲା ସିଏ ମାନେ
ସେ ଫ୍ଲର୍ଟ କରନ୍ତିନି।
ନା, ସେ କରନ୍ତିନି, ଓକେ।
ମାନେ ସିଏ ଯଦି ମଜାମସ୍ତି ବି କେବଳ ଟେକ୍ନିସିଆନ୍ସ ଟିମ୍ ସେମାନଙ୍କ ସାଙ୍ଗରେ ଲାଗନ୍ତି। Otherwise I have never seen, କେବଳ ମୋ ମାନେ ମୋ ସାଙ୍ଗେ ବି ନୁହଁ କି କୌଣସି କୋ ଆର୍ଟିଷ୍ଟ କେହି ବି ଥାଆନ୍ତୁ, ସେ ଏତେ କାହା ସାଙ୍ଗେ କଥାବାର୍ତ୍ତା ହବା
ଭୂମିକାଙ୍କ ସହିତ ଲାଗିନାହାନ୍ତି? କ'ଣ ଇଏ
ଏଇଟା ଭୁଲ ଶୁଣିଛ ତମେ।
କି
ମୁଁ ଆକ୍ଚୁଆଲି ଟେକ୍ନିସିଆନ ମାନେ ସାଙ୍ଗେ ବହୁତ ଲାଗେ, ମାନେ ଯୋଉ ଆମର ଲାଇଟ୍ ଡିପାର୍ଟମେଣ୍ଟ ହେଲେ।
ହଁ, ନାଇଁ, ଏଇଟା ଆମେ ଶୁଣିଛୁ, ଏଇଟା ଦର୍ଶକଙ୍କୁ ଆମେ ଜଣେଇବା ପାଇଁ ଚାହୁଁଛୁ।
ଦର୍ଶନ?
ଆକ୍ଚୁଆଲି ମାନେ ଲୋକ ଭାବନ୍ତି କି ଜ୍ୟୋତି ବହୁତ ଫ୍ଲର୍ଟ କରନ୍ତି, ଜ୍ୟୋତି ବହୁତ ଇଏ କରନ୍ତି,
ହଁ, ଫ୍ଲର୍ଟ ମାନେ ଏମିତି ହିଁ, ମାନେ technician, ହଁ, ଟେକ୍ନିସିଆନ ମାନେ ସାଙ୍ଗେ ଲାଗେ, ତାଙ୍କ ସାଙ୍ଗେ ତାଙ୍କୁ ହଇରାଣ କରେ।
It's a healthy flirt.
ଆକ୍ଚୁଆଲି କଥା ନା, କଥା ସତ
ପ୍ରାଙ୍କ କରନ୍ତି।
ସେଇଟା ଆକ୍ଚୁଆଲି ସେଟ୍ରେ ଟିକେ ମଜାମସ୍ତି ନହେଲେ
ନା, ମ୍ୟାଡ଼ାମ, ନା ଦିଦି, ସତ କଥା ହେଲା କି ଫିଲ୍ମ ଯେତେବେଳେ ଆମେ ହଉ ତ ବହୁତ ହେକ୍ଟିକ୍ ସିଡ୍ୟୁଲରେ ଥାଉ।
ହଁ,
ତ ସବୁଠୁ ହେକ୍ଟିକ୍ ଯଦି ଥାନ୍ତି ତାହେଲେ ଲାଇଟ୍ ଡିପାର୍ଟମେଣ୍ଟସ୍ ମାନେ ଥାନ୍ତି, ମେକଅପ୍ ଡିପାର୍ଟମେଣ୍ଟ, ଯେତିକି ଟେକ୍ନିସିଆନ, ଡାଇରେକ୍ଟର।
ଟେକ୍ନିସିଆନ ମାନେ ଯେତିକି।
ତ ତାଙ୍କୁ ଟିକେ ଚିଲ୍ଡ ଆଉଟ୍ କରିବା ପାଇଁ ଆର୍ଟିଷ୍ଟ ମାନେ ଟିକେ ତାଙ୍କ ସାଙ୍ଗେ ଟିକେ ଭଲ ମଜାମସ୍ତି କରିଦେଲେ ସେମାନେ ଟିକେ ଖୁସି ହେଇଯାନ୍ତି। ତ ମୁଁ ସବୁବେଳେ ଚେଷ୍ଟା କରେ କି ଆମ ଟେକ୍ନିସିଆନ ମାନେ ମୋ ଟିମ୍, ଯେତେବେଳେ ବି ଆମେ ଗୋଟେ ଫିଲ୍ମ କରୁ କି ମୋ କୋ ଆର୍ଟିଷ୍ଟ ହେଲେ, ମୋ ଟିମ୍ ହେଲେ, ସେମାନେ ସବୁବେଳେ ମଜାମସ୍ତି କରନ୍ତୁ କି ଲାଷ୍ଟରେ କହିବେ କି ହଁ, ଫିଲ୍ମଟା ଭଲ ଭଲରେ ସରିଗଲା, ଆମକୁ
Yes, of course.
ଭଲ, ସେଇଟା ଇମ୍ପୋର୍ଟାଣ୍ଟ।
ଜଣା ପଡ଼ିଲାନି।
ଆମେ ଗୋଟେ ଚାଲେ ଆମର କ୍ୟାମ୍ପ ଫାୟାର ଚାଲେ ଗୋଟେ କି ମଜା ମସ୍ତି ଗୋଟେ
ହଁ,
ଆଚ୍ଛା, ଏଠି ବାହାରକୁ ମାନେ ଜେନେରାଲି ଫିଲ୍ମରେ କ'ଣ ଥାଏ, ଆଜି ଏଇ ଜାଗାରେ ସୁଟ୍ ହବ ଏଇ ଲୋକେସନରେ, ବଟ୍ ଏଠି ବାହାରକୁ ଯିବାର କୌଣସି ଅପରଚ୍ୟୁନିଟି ନଥିଲା।
ଜୋକ୍ ଆରମ୍ଭ ହେଲା।
ଜେନେରାଲି ଆମେ ସବୁ ଦେଖିଲୁ ସ୍କୁଲ, ସରି, college.
I think ଆମ ପାଇଁ ବହୁତ ନୂଆ ଥିଲା, because ଆମେ total film I think ITI କଲେଜରେ କରିଛୁ, ସୋଆ ୟୁନିଭର୍ସିଟିରେ କରିଛୁ।
ହଁ, ବଟ୍ ତଥାପି ସେଇଟା ବାହାରିଥିଲା ନା।
ତ ଆମ ପାଇଁ ନୂଆ ଥିଲା because କେବେ ବି ସେଇଠି ସୁଟିଂ ହେଇନଥିଲା। ତ
ଆଜି ପର୍ଯ୍ୟନ୍ତ କୌଣସି ଫିଲ୍ମ ହେଇନଥିଲା।
ହଁ, ଆଇଟିଆଇରେ କେବେ
ଦର୍ଶକମାନଙ୍କୁ ଗୋଟେ ନୂଆ ଜାଗା ଦେଖିବାକୁ ମିଳିବ। ଇଭେନ୍ ସମସ୍ତେ ଗୀତ ଦେଖିକି ଭାବୁଥିବେ କି ଏଇଟା ବୋଧେ କୋଉଠି ଗୋଟେ ବାହାରକୁ ଯାଇଛନ୍ତି କରିବା ପାଇଁ, ବଟ୍ ଆମେ ସବୁ ଯାକ
ବାହାରକୁ ଯାଇଛନ୍ତି।
ଲୋକ ପଚାରିଲେଣି ବି ଏଇଟା କୋଉଠି ହେଇଛି,
ଏଇଠି ହିଁ କରିଛୁ।
ହଁ,
କୋଉ ଜାଗାରେ ହେଇଛି। ମୁଁ କହିଲି ଏଇଠି ଭୁବନେଶ୍ୱରରେ ହେଇଛି।
ତ ଆମେ ଗୀତା କଲେଜରେ ଗୋଟେ ଗୀତ କରିଥିଲୁ ଆଣ୍ଡ
ହଁ,
ହୁଁ ହୁଁ
ଗୋଟେ ଗୀତ ସୋଆ ୟୁନିଭର୍ସିଟି ଭିତରେ ହିଁ କରିଛୁ, ସୋଆ କ୍ୟାମ୍ପସ୍ 2ରେ, ଆଣ୍ଡ ଆଉ ଗୋଟେ ଗୀତ we have done in ITI college.
ନା, ତମ କଲେଜରେ ହିଁ ହେଇଛି।
Yeah, ମୋ କଲେଜରେ ହେଇଛି।
ହଁ, ମୁଁ ଚାନ୍ସ ପାଇଯାଇଛି ତା ଭିତରେ ପଶିବା ପାଇଁ।
क्या बात है!
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
Good morning.
Very good morning KP ବାବୁ।
ଆଜ୍ଞା। ଆଜ୍ଞା।
ଆଜ୍ଞା,
ଆଜି ମହାଅଷ୍ଟମୀର ଶୁଭେଚ୍ଛା ଜଣେଇବି ଜ୍ୟୋତି ଆଉ
ଭୂମିକାଙ୍କୁ।
ଭୂମିକା।
ଭୂମିକାଙ୍କୁ, ଏବଂ ଶୁଭେଚ୍ଛା ଜଣେଇବି ମନ ମୋ ନେଇଗଲୁରେ ଶୁଭକାମନା ମଧ୍ୟ।
Thank you, thank you so much,
ଯାହା ହଉ, ଗୋଟେ ଦଶହରା ବଡ ଭେଟି, ଉଭୟଙ୍କର ଭବିଷ୍ୟତ ଉଜ୍ଜଳ ହଉ।
thank you, thank you.
ଭୂମିକା ବହୁତ ନୂଆ କଳାକାର, ପପଲ ବି ସତରେ ମୁଁ ଦେଖିଥିଲି ତାକୁ ଛୋଟ ଛୁଆ ରୋଲ କରିଥିଲା ଯୋଉ ଇତିହାସ, ଛାଡ଼ ସେ କଥା।
ଉପେନ୍ଦ୍ର ବାବୁ, କଣ ଆପଣ ଡଙ୍ଗା ଚଲେଇ ଚଲେଇ କଥା ହଉଛନ୍ତି କି?
ମୁଁ ମୋର ପ୍ରଶ୍ନ ହଉଛି ଗୋଟେ, ସିନେମାଟି ତ ନିଶ୍ଚୟ ଦେଖିବାକୁ ଯିବି ଏବଂ ମୁଁ ତାଙ୍କର ପ୍ରାୟ ସିନେମା ଦେଖେ, ଜ୍ୟୋତିର ଦେଖେ, ଇଣ୍ଟରଭ୍ୟୁର କରିଥିଲା ରୋଲ କରିଥିଲି, ୟାଙ୍କର ଦେଖେ।
ନିହାତି।
ସାମନେ ଏବେ ସେ କରିକି ବାହାର ଯାଉଛି ଭାଇ, ପ୍ଲିଜ don't mind. କଥା ହେଲା, ମୁଁ ଭୂମିକା ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି।
ଆଜ୍ଞା।
ପ୍ରଫେସନ ହଉଛି ଡାକ୍ତରୀ, ୟାକୁ ମଧ୍ୟ ଆପଣ କରୁଛନ୍ତି, କେମିତି ମ୍ୟାନେଜ କରିବେ ତ ରୋଗୀ ସେବା ଆଉ ସିନେମା, ଏଇଟା ଟିକେ ମତେ କୁହନ୍ତୁ। ସିନେମା ତ ମୁଁ ଶୁଭେଚ୍ଛା
ଆପଣଙ୍କ କଥା କିଛି
ନାଇଁ,
ଜଣେଇବି।
ଶୁଭୁନି ଉପେନ୍ଦ୍ର ବାବୁ।
ମୁଁ ବୁଝିପାରିଲି କ୍ୱେଶ୍ଚନଟା।
ହଁ,
କଥା ହେଉଛି କି ଯେହେତୁ ମୁଁ ସବୁବେଳେ କହି ଆସିଛି କି ମୋର ବାୟୋଲୋଜି ଫେଭରେଟ୍ ସବଜେକ୍ଟ ଥିଲା, ମୁଁ ପରସ୍ୟୁ କରିବା ପାଇଁ ଚାହୁଁଥିଲି ମେଡ଼ିକାଲ। ମାନେ ନିଟ୍ ଏକ୍ଜାମ୍ ଦେଇଥିଲି, luckily I got a chance. ତେଣୁ ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା। ତା ସାଙ୍ଗରେ ଏଇଟା ଆଉ ଗୋଟେ ଡିଫରେଣ୍ଟ ପ୍ରଫେସନ୍। ତ ଅବଭିୟସଲି ଯେଉଁମାନେ ମୋତେ ପଚାରନ୍ତି କି ତମେ କେମିତି କର, ମୁଁ କେବେ ବି କହିବିନି କି ଏଇଟା ବହୁତ ସହଜ ଜିନିଷ। It's really difficult, ଟିକେ ହେକ୍ଟିକ୍ ହୁଏ, ଟିକେ ଅଧିକ ପରିଶ୍ରମ ପଡ଼େ, ବଟ୍ ଯେହେତୁ ଅଲରେଡ଼ି ଲାଇନ୍ଟା ଚୁଜ୍ କରିସାରିଛି ତ I can't complain about it now. ତ ଦୁଇଟା ଜିନିଷ ଅଛି, ଯେତେ ଦୂର ଆପଣଙ୍କ ଆଶୀର୍ବାଦ ଅଛି ସେତିକି ଦିନ ଯାଇ ବାଲାନ୍ସ କରିପାରିବି,
ଯେତେ ଦିନ ଯାଏ ବାଲାନ୍ସ କରିପାରିବା ଚାଲିଥିବା ଗାଡ଼ି।
ଆପଣଙ୍କ ବ୍ଲେସିଂ ସେମିତି ଥାଉ, ସେ ଏଇଭଳି ଉଭୟ ପଟେ ପରିଶ୍ରମ କରୁଥାନ୍ତୁ ଏବଂ ଉଭୟ ପଟରେ ନାଁ କରନ୍ତୁ।
ଚାଲିଥିବ ଗାଡ଼ି।
ଡକ୍ଟର ଆକ୍ଟର ହିଁ ବାହାରନ୍ତୁ, ଡକ୍ଟର ଭୂମିକା ଦାସ।
ସୋ ଇଞ୍ଜିନିୟରିଂ କଲେଜ ଷ୍ଟୁଡେଣ୍ଟଙ୍କର ଲାଇଫ ଷ୍ଟୋରି, ତା ଭିତରେ ଗୋଟେ ଲାଇଫ ବଞ୍ଚିଛନ୍ତି ମଧ୍ୟ ଆପଣ, ଯେହେତୁ ଆପଣ ଜଣେ ବି ଇଞ୍ଜିନିୟର ଆଣ୍ଡ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି। ଆକ୍ଚୁଆଲି ଯେଉଁ ଫିଲ୍ମରେ ପ୍ରତ୍ୟେକ ଇଞ୍ଜିନିୟର ତାଙ୍କର ନିଜ ଷ୍ଟୋରି ପାଇବେ, କାରଣ ଇଞ୍ଜିନିୟରିଂ ମାନଙ୍କର ପ୍ରାୟ ଲଭ୍ ଷ୍ଟୋରିରେ ଝୋଲମାଲ ଥାଏ।
ନା, ବହୁତ ଝୋଲମାଲ ଥାଏ ଆକ୍ଚୁଆଲି।
ସେଟା କେତେ ମାନେ କେତେ ଫିଲ୍ କଲେ।
କହିଦେବି, ମୁଁ କହିଦେବି, ପୁଣି ଦର୍ଶକମାନେ ମୋ କଥା ଉଠେଇଦେବେ।
ଉଠାନ୍ତୁ, କଣ ଅଛି, କଣ କଣ?
କ'ଣ?
ଇଞ୍ଜିନିୟରିଂ ଯେଉଁମାନେ କରନ୍ତି ନା, ଅଧା ଇଞ୍ଜିନିୟର ପଢ଼ନ୍ତିନି ସେ ତ।
ଏଇ ପାଖରେ ମୋର ଗୋଟେ ଇଞ୍ଜିନିୟର ବସିଛି ନା,
ସେଇଥିପାଇଁ ମତେ ସେଇଥିପାଇଁ ଇଞ୍ଜିନିୟରିଂ ଭଲ ଲାଗେନି।
ହଁ, ଅଧା ଇଞ୍ଜିନିୟରିଂ ଯେଉଁମାନେ ଥାନ୍ତି, ସେମାନେ ବହୁତ ମଜାମସ୍ତିରେ ଥାନ୍ତି ଆକ୍ଚୁଆଲି, ମୌଜ ମଜଲିସରେ ଥାନ୍ତି।
ପାଖରେ ମୋର ଗୋଟେ ଇଞ୍ଜିନିୟର ବସିଛି। ହଁ, ଗୋଟେ ଟପ୍ ଅଫ୍ the ୱାର୍ଲଡରେ ଥାନ୍ତି।
ମାନେ medical, ହଁ, ମେଡିକାଲ୍ସ ମାନେ କ'ଣ, ସେମାନେ ବହୁତ ସିରିୟସ୍ ଥାନ୍ତି ସବୁବେଳେ।
ହଁ,
କାହିଁକି ମୁଁ ବି କହୁଛି, ମୁଁ ଏଇଟା କମ୍ପାରିଜନ୍ କରୁନି ଇଞ୍ଜିନିୟରିଂ ଆଉ ମେଡିକାଲରେ, ବଟ୍ the ହଁ, ସେ ଦେ ଆର୍ ଡକ୍ଟର୍ସ, ତ ତାଙ୍କ ମୁଣ୍ଡରେ ସବୁବେଳେ ରେସ୍ପନ୍ସ।
because ତାଙ୍କ ମୁଣ୍ଡରେ ହିଁ ଗୋଟେ ରେସ୍ପନ୍ସିବିଲିଟି ଥାଏ, because they are doctor, doctor ହେବେ।
ମୁଁ ଦେଖେ ଭୂମିକାଙ୍କୁ ସବୁବେଳେ, ମାନେ ସୁଟିଂ ସେଟ୍ରେ ବି ସେ ପଢ଼ୁଥିବେ ବସିକି, ସୁଟିଂ ସେଟ୍ରେ ବସି ନୋଟ୍ସ ଲେଖୁଥିବେ ସବୁବେଳେ, ଇଏ କରୁଥିବେ। ସେ କେବେ ବି ମାନେ କଥା ହେଲା କି ତାଙ୍କର କିଛି ବି ଥିବ, ସେ ବସିକି ସୁଟିଂ ସେଟ୍ରେ ବହିପତ୍ର ନେଇକି ପଳେଇ ଆସିଥିବେ।
ଓକେ।
ବଟ୍ ଇଞ୍ଜିନିୟର ବହିପତ୍ର ତାଙ୍କର ଦୂର ଦୂର କା।
ମାନେ ଆମେ ମାନେ କଣ କହିଲୁ, 15 ଦିନ ଆଗରୁ ପଢିବୁ ଆଣ୍ଡ 80% CGPA।
ହଁ, ଆକ୍ଚୁଆଲି ହଁ, ସୋ ସେଇଟା ହୁଏ।
ବଟ୍ ମୋତେ ଲାଗେ କି ଇଞ୍ଜିନିୟରିଂର ଗୋଟେ ଗୋଟେ ସବଜେକ୍ଟ, କମ୍ପ୍ୟୁଟର ସାଇନ୍ସ ହେଲା ଆଉ ଯେଉଁ ଟେକ୍ନିକ୍ ମାନେ ଯାହା ବି ଥାଏ, this are very difficult. ମୋତେ ତ କିଛି ବୁଝା ଆସିବନି।
ନା, ସେଇଟା ଆପଣଙ୍କୁ ଲାଗେ,
No, that is true, but ମାନେ ସିରିୟସଲି ବହୁତ ଗୁଡ଼େ ଏମିତି ଷ୍ଟ୍ରିମ୍ସ ଅଛି ଯୋଉଟା କି ବହୁତ difficult to electrical department and all, it's really difficult.
ହଁ, electrical, mechanical ସବୁ। ହଁ,
ମାନେ କମ୍ପ୍ୟୁଟର କାମ କରିବା, ତାର ଯୋଉ ଲୋଗୋ କ'ଣ କ'ଣ ଥାଏ ସବୁ ଆଉଟ୍ ଅଫ୍ ମାଇଣ୍ଡ।
ବଟ୍ ମେଡିକାଲ୍ସର ଯେମିତି ଗୋଟେ ଗୋଟେ ୱାର୍ଡ଼ ଥାଏ, ବହୁତ ବଡ଼ ବଡ଼ ୱାର୍ଡ଼ ଥାଏ, ଯେଉଁଟା ୱାର୍ଡ଼ରେ ଆମର ପାଟିରେ ପଶିବନି, ବଟ୍ ସେ ବହୁତ ଭଲସେ କୁହନ୍ତି। ଯଦି ତାଙ୍କୁ ଗୋଟେ କିଛି ବି ଗୋଟେ କହିଦେବେ, ଆପଣ ଆଖି ବିଷୟରେ କହିଦେବେ କି ହଁ, ସେ ତା ଦେହରେ ବି ଗୋଟେ କ'ଣ ନା କିଛି ଗୋଟେ କ'ଣ ୱାର୍ଡ଼।
ମୋର କାଶ ହଉଛି, ମୋର କାଶ ହଉଛି।
ହଁ, ଖାସ ନା, ଥାଇରଏଡ଼ ନାହିଁ, ଆଉ ଗୋଟେ ୱାର୍ଡ଼ କୁହ ନା, ତଣ୍ଟିରେ କ'ଣ ସେଇଟା ସାଇଡ଼୍ରେ ଥାଏ।
Thyroid gland ଅଛି ନା ତା ଭିତରେ। ଟନସିଲ୍ କୋଉଟା?
ଆଣ୍ଡ ବହୁତ ବଡ଼ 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 ୱାର୍ଡ଼ କହିଦେବେ। ବଟ୍ ଇଞ୍ଜିନିୟରିଂ କ'ଣ, 15 ଦିନ ପୂର୍ବରୁ ଆମେ ପଢ଼ିଦେଲେ, like we can manage everything.
ହେଲା, ହଁ, ଆରାମରେ।
So that's ଆଉ ଆଣ୍ଡ ଇଏ ଷ୍ଟୋରିଟା ବି ସେମିତି ହେଇଛି କି ସେ ପାଠ ବି ପଢ଼ୁଛି, ଗଣ୍ଡଗୋଳ ବି କରୁଛି, ଭଲ ବି ପାଉଛି, ଫ୍ୟାମିଲିକୁ ବି ସମ୍ଭାଳୁଛି, ତ ଇଞ୍ଜିନିୟରିଂ ସବୁ ଜିନିଷ ସମ୍ଭାଳିବାର ଥାଏ।
ଆଚ୍ଛା, ଏଥିରେ ଆପଣ ରିଚ୍ ଫ୍ୟାମିଲିର ପୁଅ ହେଇଛନ୍ତି କି?
ନାଇଁ।
ଆଉ ସିଏ ଗୋଟେ ଜାଗାରେ ଭୂମିକାଙ୍କର ଆମେ ପ୍ରୋମୋରେ ଦେଖିଲୁ, ଲମ୍ବା ଗାଡ଼ି ଦେଖି ଝିଅ ଫର୍ସେଇଦେଲ।
ସେଟା ମୁଁ ରିଚ୍ ନା, I
ସିଏ ଲମ୍ବା ଗାଡ଼ି,
okay, ଆପଣ ରିଚ୍ ଅଛନ୍ତି।
am rich.
ସିଏ କହୁଛନ୍ତି କି
ଝିଅର ଟିକେ ଆଟିଟ୍ୟୁଡ
ହଁ,
ହଁ,
ଅଛି କି ଗୋଟେ ଲମ୍ବା ଏତେ ବଡ଼ ଘରର ଝିଅ ମୁଁ, ବୋଧେ ତମେ ସେୟା ଦେଖିକି ମତେ ପ୍ରପୋଜ କରି ପଳେଇ ଆସ।
ଆପଣ ଚାପୁଡ଼ା ମାରିବାଟା ବି ଦେଖିଥିବେ, ମୁଁ ତାଙ୍କୁ ପ୍ରପୋଜ କରୁଛି, ସେ
ବିଲକୁଲ।
ହଁ,
ଚାପୁଡ଼ା ମାରୁଛନ୍ତି। ସେଇଥିପାଇଁ ସେ କହୁଛନ୍ତି ମୁଁ ଲମ୍ବା ଗାଡ଼ିରେ ଆସୁଛି ବୋଲି ତମେ ମୋତେ ପ୍ରପୋଜ କଲ, ତମେ ମୋତେ ଇଏ କଲ।
ଅଫକୋର୍ସ ଲମ୍ବା ହିରୋ ଯେହେତୁ ଲମ୍ବା ଗାଡ଼ି ତ ଦରକାର ପଡ଼ିବ।
ଆମ ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି, ସଞ୍ଜୀବ ଅଛନ୍ତି।
ସଞ୍ଜୟ ଅଛନ୍ତି।
ନମସ୍କାର ସଞ୍ଜୀବ ଭାଇ, ରାଉରକେଲାରୁ।
ସଞ୍ଜୀବ କଟିଗଲେ।
କଟିଗଲେଣି।
ଫୋନ କଟିଯାଇଛି। ରୁନା ଅଛନ୍ତି ଆମ ସହିତ। Good morning.
Good morning KP ଭାଇ, ଗୁଡ୍ ମର୍ଣ୍ଣିଂ ଗୁଡି ଦିଦି।
କୋଉଠୁ କହୁଥିଲେ?
ଗୁଡ୍।
ମୁଁ ଚକାପାତ କନ୍ଧମାଳରୁ କହୁଥିଲି।
ଆଜ୍ଞା,
କନ୍ଧମାଳରୁ। ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ମୁଁ ତ ଆପଣଙ୍କର ଦି ଜଣଙ୍କର ଆଙ୍କରିଂ ମତେ ବହୁତ ଭଲ ଲାଗେ। ମୁଁ ଗୋଟେ ନିୟମିତ ଦର୍ଶକ ଆପଣଙ୍କର।
Thank you, thank you, thank you.
ଧନ୍ୟବାଦ।
ଆଜ୍ଞା, ମୁଁ ତ ନିଶ୍ଚିତ ୱିଶ୍ କରିବି ଜ୍ୟୋତି ଭାଇ ଆଉ ଦିଦିଙ୍କୁ।
ଭୂମିକା
ଭୂମିକାଙ୍କୁ।
ଆଚ୍ଛା, ନାଇଁ, ଜ୍ୟୋତି ଭାଇ ଆଉ ଭୂମିକା ଭାଉଜ କହିବେନି ତ?
ଭୁଲି ଯାଉଛନ୍ତି।
ନା
ନାଇଁ, ସେ ଆକ୍ଚୁଆଲି କଣ ଡାକିବେ ଭାବୁଥିଲେ,
ସେଇଟା ଫିଲ୍ମରେ କହିପାରିବେ,
ନା ସାର୍,
ହଁ
ଆଉ
ଫିଲ୍ମକୁ ଦେଖିକି କହିବେ।
ମୋର ପ୍ରଶ୍ନ ଥିଲା ଆଜ୍ଞା, ମୋର ପ୍ରଶ୍ନ ଥିଲା ଯେ ମନ ମୋ ନେଇଗଲୁରେ ଏ ପୁଣି ସେମିତି କିଛି ମାନେ ସାଉଥ ମୁଭିର ରିମେକ୍ କିଛି ହେଇନି ତ?
କୋଉଠି ନାହିଁ।
ହଁ, ଏଇଟା ଭୂମିକା ବଢ଼ିଆ ଆନ୍ସର ଦେବେ।
କ'ଣଟା ମୁଁ ବୁଝିପାରିଲିନି।
ବଢିଆ ପ୍ରଶ୍ନ। କୌଣସି ସାଉଥ ମୁଭିର ରିମେକ୍ ନୁହେଁ ତ?
ସାଉଥ ମୁଭିର ରିମେକ୍ରୁ ତ ହଁ,
ଓହୋ, ଆଚ୍ଛା,
ଯୋଉ ଏକ୍ସପେକ୍ଟେସନ ନେଇକି ଦର୍ଶକ ଯାଉଛନ୍ତି ଏବଂ
ପୁରା
ହଁ,
ସେଇ ଏକ୍ସପେକ୍ଟେସନ ଫେଲ୍ ମାରୁଛି,
କ୍ଲୋଜ୍ ସଟ୍ ଲଗାଅ ଭୂମିକାର, ଜଣେ କ୍ଲୋଜ୍ ସଟ୍ ଲଗାନ୍ତୁ ଭୂମିକାର।
ନାଇଁ, ଏଇଟା ଆପଣଙ୍କର ଯେଉଁ ପ୍ରଶ୍ନ କେବଳ ଆପଣଙ୍କର ନୁହଁ। ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ, it's not about this film, ଆ ପୂର୍ବରୁ ଯେଉଁ ଫିଲ୍ମଟି ବି କରିଥିଲି ମୁଁ, ଚକ୍ଷୁବନ୍ଦନ ହେଲା ପରେ ବି ମୋତେ ଲାଗୁଛି ଆ ପରେ ବି ଯେତିକିଟା ଫିଲ୍ମ କଲେ ତା ଭିତରେ କିଛିଟା ଦର୍ଶକ ଥାଆନ୍ତି ଯେଉଁମାନଙ୍କ ଫର୍ଷ୍ଟ କମେଣ୍ଟ ଏଇଟା ଆସିଥାଏ।
କୋଉ ଫିଲ୍ମରୁ କପି।
ତ ମୁଁ ସବୁବେଳେ
because ଗୋଟେ ସମୟ, ଗୋଟେ ଏରା ଆମେ ବଞ୍ଚିଗଲେ, ତା ଭିତରେ ବହୁତ ଗୁଡେ ସିନେମା
ଆଜ୍ଞା,
ଗୋଟେ 10 ଇୟର୍ସ ଖାଲି ଆମେ ଜାଣି ହିଁ ଗଲେ ଏଇଟା କପି ବୋଲି।
ସେଇଭଳି ହେଇଗଲା।
ନାଇଁ, ସେଇଟା ସତ, ମୁଁ ମନା କରିବିନି, ବଟ୍ ସେ ଯେଉଁ 10 ଇୟର୍ସର ଗ୍ୟାପ୍ ଭିତରେ ନା ବହୁତ ଗୁଡ଼ା ଅରିଜିନାଲ ଫିଲ୍ମସ୍ ମଧ୍ୟ ଆସିଥିଲା।
ବିଲକୁଲ
ବଟ୍ the problem is କି ଗୋଟେ ହେଇଯାଇଥାଏ ନା କି ଧରକର ମୁଁ ଗୋଟେ ଫିଲ୍ମ ଦେଖିକି ଆସିଲି, ମୁଁ ଅନ୍ୟ ଲୋକ ପାଖକୁ କାନରେ ଫୁସୁରୁ ଫୁସୁରୁ ଯାଇକି କହିବି କି ଆରେ ଓଡ଼ିଆ ଫିଲ୍ମ ଦେଖିବନି, ଓଡ଼ିଆ ଫିଲ୍ମରେ ସବୁ ଫିଲ୍ମ କପି ଥାଏ।
ମାନେ ଏଇ ଯୋଉ ଭାତରେ ଗୋଟେ
ତ ସିଏ ଗୋଟେ ମେଣ୍ଟାଲିଟି କ୍ରିଏଟ୍ ହେଇଯାଏ, ଆରେ ଇଏ ତ କହୁଛନ୍ତି ସବୁ ଫିଲ୍ମ କପି, ତ ଆମେ କାହିଁକି ଯିବୁ? ତ ମୁଁ ସବୁବେଳେ ଦର୍ଶକମାନଙ୍କୁ କହିଛି କି କୌଣସି ଫିଲ୍ମ ନ ଦେଖିବା ପୂର୍ବରୁ, ମାନେ ଆପଣ ଆଗେ ଫିଲ୍ମ ହଲ୍ ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ତାପରେ ନିଜେ ରିଭ୍ୟୁଜ୍ ଜଣାନ୍ତୁ।
ହଁ, ଆଉ ଅରିଜିନାଲ ଫିଲ୍ମ ଆମେ ମୋବାଇଲରେ ଦେଖିବୁ, କପି ଫିଲ୍ମ
ଏକ୍ଜାକ୍ଟଲି। ଆଉ ଗୋଟେ କଥା, ଦର୍ଶକମାନେ ଯେଉଁ ଜିନିଷଟା କମ୍ପ୍ଲେନ୍ କରୁଛନ୍ତି, ସେମାନେ ସେଇ ବଲିଉଡ଼ର ଫିଲ୍ମ ଯେତେବେଳେ କପି ହେଉଛନ୍ତି, ସେ ଯାଉଛନ୍ତି ହିନ୍ଦୀ ଫିଲ୍ମ ଦେଖିବା ପାଇଁ। ମୁଁ ରିସେଣ୍ଟଲି ବି ଗୋଟେ ଫିଲ୍ମ ଯାଇଥିଲି ଦେଖିବା ପାଇଁ, No Time to Die, it's Hollywood movie. I think ପୁରା ହଲ୍ ଫୁଲ୍ଡ ଅପ୍ ହେଇକି ଥିଲା, ଆମ ପାଇଁ ଜାଗା ନଥିଲା।
ଫୁଲ।
ବଟ୍ ସେମ୍ ଜାଗାରେ ଯଦି ଗୋଟେ ଓଡ଼ିଆ ଅରିଜିନାଲ ମୁଭି ପଡ଼ିଥାନ୍ତା, ସେଇଠି ଆପଣ ହାର୍ଡଲି କିଛି 10-20ଟା ଲୋକଙ୍କୁ ଦେଖିଥାନ୍ତେ। This is a very bad mentality ଯେଉଁଟା ମୁଁ କହିବା ପାଇଁ ଚାହିଁବି।
Yes.
ଆଣ୍ଡ ଯେହେତୁ ଆମେ ଏଇ ଫିଲ୍ମ ବିଷୟରେ କଥା ହେଉଛୁ, ଏଇଟା କହି ରଖିବି, ଆଙ୍କର ଯିଏ ଡିରେକ୍ଟର ଅଛନ୍ତି ସଞ୍ଜୟ ନାୟକ ସାର୍, ସେ କେବେ ବି ସ୍କ୍ରିପ୍ଟ ରେଡ଼ି କରିକି ରଖିନଥାନ୍ତେ। It's on spot ହୁଏ। ମାନେ ଯଦିଓ ତାଙ୍କ କାହାଣୀ ସେ ମନରେ ମାଇଣ୍ଡରେ ରେଡ଼ି କରିଦେଇଥାନ୍ତି, ବଟ୍ ସ୍କ୍ରିପ୍ଟ କେବେ ବି ରେଡ଼ି ନଥାଏ।
କାହାଣୀ। ହଁ,
ତ ଆପଣ ଗୋଟେ ପଏଣ୍ଟ ବି ବାହାର କରିପାରିବେନି କି ଏଇଟା କେଉଁ ଜାଗାରୁ କ'ଣ କପି ହେଇଥିବ। So it needs a lot of creativity, and ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ପ୍ରଥମେ ଫିଲ୍ମକୁ ଦେଖନ୍ତୁ, ତାପରେ ନିଜ ରିଭ୍ୟୁଜ୍ ଜଣାନ୍ତୁ।
ହୁଁ।
ଆଣ୍ଡ ଆଉ ଗୋଟେ କଥା ଆପଣ କହିବେ, ଏଇ ସିନ୍ଟା ଦେଖନ୍ତୁ, ଇମୋସନ ସବୁ ଜାଗାରେ ସମାନ, ଫାଇଟିଂ ସବୁ ଜାଗାରେ ସମାନ, ରୋମାନ୍ସ ବି ସବୁ ଜାଗାରେ ସମାନ।
ସେମ୍ ଥାଏ, ଏକ୍ଜାକ୍ଟଲି, ରୋମାନ୍ସ ସେମ୍ ଥାଏ, ଜଣକୁ ରୋଜ୍ ଦେବାଟା ବି ସମାନ ଥାଏ। ଆମେ କହିପାରିବାନି କି ହଁ, ଇଏ ତାକୁ ରୋଜ୍ ଦେଇଥିଲା, ଏଇଟା ଏଇ ଫିଲ୍ମରୁ କପି ଥିବ। ତ that is very stupid, ଏଇଟା ଠିକ୍ ନୁହଁ।
ବିଲକୁଲ। ସୋ ଷ୍ଟୋରି ବିଲକୁଲ କପି ନୁହେଁ। ଆଚ୍ଛା ଯଦି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଥିରେ ବହୁତ ଗୁଡ଼ା ଆକ୍ଟର ମଧ୍ୟ ଅଛନ୍ତି। କୁନା ଭାଇ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ପୁଷ୍ପା ଆପା ଅଛନ୍ତି। ସୋ କିଏ କାହା ଫ୍ୟାମିଲିର ବାପା ମା ହେଇଛନ୍ତି, ସବୁ ସେ ବିଷୟରେ ଟିକେ, ଅନ୍ୟ ଆର୍ଟିଷ୍ଟ ମାନଙ୍କ ବିଷୟରେ ଟିକେ।
ବାପା ମା ହେଇଛନ୍ତି ମାନେ କୁନା ତ୍ରିପାଠୀ ଆଉ କୁନା ଦାଦା ଆଣ୍ଡ ପୁଷ୍ପା ମ୍ୟାମ୍ ଭୂମିକାର ବାପା ମା ହେଇଛନ୍ତି।
ଆଚ୍ଛା,
ହଁ,
ଗୁଡ୍ଡୁ ଭାଇ ଅଛନ୍ତି ଫିଲ୍ମରେ ଆଣ୍ଡ।
ଗୁଡ୍ଡୁ ଭାଇ ଅଛନ୍ତି ଆଣ୍ଡ ମୋ ବାପା ମା ହେଇଛନ୍ତି।
ପିନାକୀ ଭାଇ ହେଇଛନ୍ତି।
ପିନାକୀ ଭାଇ ହେଇଛନ୍ତି ଆଣ୍ଡ ବହୁତ ଛୋଟ ରୋଲ୍ କରିଛନ୍ତି ପିନାକୀ ସାର୍, ଆପଣଙ୍କର କାର୍ଯ୍ୟକର୍ତ୍ତା ବି ନ୍ୟୁଜ୍ 7ର, ଆଣ୍ଡ ବହୁତ ଛୋଟ ରୋଲ୍ କରିଛନ୍ତି।
ଆଜ୍ଞା,
ଆଗରୁ ବହୁତ ଜଡ଼ିତ ତାଙ୍କ ସାଙ୍ଗରେ ଆଣ୍ଡ ବହୁତ ଭଲ ବି କାମ କରିଛନ୍ତି ସେ। ଆଣ୍ଡ ମୁଁ ଖାଲି ଏତିକି କହିବି, ଷ୍ଟାରକାଷ୍ଟ ବହୁତ ବଡ଼ ଅଛି, ବଡ଼ ସେତେ ବଡ଼ ନାହିଁ ଯେତିକି ବଡ଼, ବଟ୍ ଯେତିକି ଦରକାର
ମାନେ
ଫିଲ୍ମ ପାଇଁ ଯେତିକି ଆବଶ୍ୟକ ସେମିତି।
ଫିଲ୍ମ ପାଇଁ ଯେତିକି ଆବଶ୍ୟକତା, ବାସ୍ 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 ଯେତିକି ହେବା କଥା, because ପୁରା ଫିଲ୍ମଟା କଲେଜର ହେଇଛି, ତ ସେ ମୋତେ ଲାଗୁଛି କଲେଜରେ ତ ବାପା ମାଆଙ୍କର କିଛି ଏତେ କାମ ନାହିଁ,
ଗୋଟେ ଫ୍ୟାମିଲିରେ ଯେମିତି ସଦସ୍ୟ ହବା କଥା।
ହଁ,
ବଟ୍ ସେତିକି ଆମେ ଦୁଇ ଜଣ ଆମର କେମିଷ୍ଟ୍ରି ବିଲ୍ଡଅପ୍ କରିଛୁ ସେ କଲେଜରେ ଆପଣଙ୍କୁ ବାନ୍ଧି ରଖିବାକୁ ଯେମିତି ହଲ୍ରେ। So let's see, hope for the best କି କ'ଣ।
ବିଲକୁଲ। ଏ କେମିଷ୍ଟ୍ରି କଥା କହିଲେ, ପୁରାପୁରି କେମିଷ୍ଟ୍ରି ଆପଣମାନେ ଅନ୍ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଜ୍ୟୋତି ଭୂମିକା ନୂଆ ପେୟାର ଆମ ଓଲିଉଡ ଇଣ୍ଡଷ୍ଟ୍ରିର। ଏ ପେୟାର ଡେଫିନେଟଲି ଆଗକୁ ବହୁତ ଲମ୍ବା ଯିବେ।
ହଁ, ଏଇ ପେୟାରକୁ ଆହୁରି ବହୁତ ସାରା ପ୍ୟାର ଦିଅନ୍ତୁ।
ଚିକେନ ମଟନ ଦେ ନ ଦେ ଧନ, ନ ଦେ ନ ଦେ ଧନ, ରୁଟି ସନ୍ତୁଳାରେ କାମ ଚଳେଇ ନେବି। ତତେ ବାହା ହେଲେ ବହି ଜଳେଇ ଦେବି। ତତେ ବାହା ହେଲେ ବହି ଜଳେଇ ଦେବି। ତତେ ବାହା ହେଲେ ବହି ଜଳେଇ ଦେବି।
ବିୟୁଟି ପାର୍ଲର ନେ ନ ନେର, ବିୟୁଟି ପାର୍ଲର ନେ ନ ନେର, ମୋଟା ହଳଦୀରେ କାମ ଚଳେଇ ନେବି। ତତେ ବାହା ହେଲେ ବହି ଜଳେଇ ଦେବି। ହଁ, ତତେ ବାହା ହେଲେ ବହି ଜଳେଇ ଦେବି। ତତେ ବାହା ହେଲେ ବହି ଜଳେଇ ଦେବି।
ତତେ ପାଇ ଆଲୋ ହନି, ମୁଁ ରାତାରାତି ହେଇଗଲି ପରାଧନୀ, ସତେ ଟାଟା ଅମ୍ବାନୀ।
ହଁ, ଆରେ ମୋର କେଉଁଠି ରହ ହେଇଗଲି ମୁଁ ତୋର ସୁଇଟ୍ ପାର, ତୋ ବିନା ମୋ ଜିରୋ।
ଜାନି ଯାଉ ତୁ ଖଟନା ପଲଙ୍କ, ଜାନି ଯୌତୁକ ଖଟନା ପଲଙ୍କ ବିନା ଡିମାଣ୍ଡରେ କାମ ଚଳେଇ ନେବି। ତତେ ବାହା ହେଲେ ବହି ଜଳେଇ ଦେବି।
ହଁ, ତତେ ବାହା ହେଲେ ବହି ଜଳେଇ ଦେବି।
ତତେ ବାହା ହେଲେ ବହି ଜଳେଇ ଦେବି।
ବିଲକୁଲ, ବହି ତ ଜଳିବା କଥା ଆମେ କହିବାନି, କିନ୍ତୁ ହଁ, ବାହାଘରରେ, ବ୍ରତ ଘରରେ, ମଣ୍ଡପରେ, ଡ୍ୟାନ୍ସରେ, ସମସ୍ତେ ଭାଇ ଡ୍ୟାନ୍ସରେ ବହି ଜଳେଇଦେବେ।
ବିଲକୁଲ, ଏ ଗୀତକୁ ଆପଣମାନେ ବହୁତ ସାରା ଡ୍ୟାନ୍ସ କରିପାରିବେ ଏବଂ ଯେଉଁଭଳି ଭାବେ ଗୀତ ହେଇଛି, ଚିକେନ ମଟନ ରୁଟି ସନ୍ତୁଳା କଥା ଚିନ୍ତା କରାଯାଇଛି ଏଥିରେ ଭାଇ, ଯୋଉଟାକି
ଆଚ୍ଛା ଜ୍ୟୋତି, କେମିତି ଦରକାର? ଚିକେନ ମଟନ କରୁଥିବା ଝିଅ ଦରକାର ନା ସନ୍ତୁଳା କରୁଥିବା ଝିଅ ଦରକାର?
ରୁଟି ସନ୍ତୁଳା।
ହଁ, ରୁଟି ସନ୍ତୁଳା, ଚିକେନ ମଟନ ବାହାର ଖାଇବେ।
ନା, ରୁଟି ସନ୍ତୁଳା। ହଁ।
ଓକେ।
ଆଚ୍ଛା, ଆଉ ଗୋଟେ ଜିନିଷ, ଯେମିତି କଷ୍ଟ୍ୟୁମ ତାଙ୍କୁ ଦାୟିତ୍ୱ ଦେଇଥିଲେ।
ଆଚ୍ଛା, ଭୂମିକାକୁ କେମିତି ଦରକାର ଆକ୍ଚୁଆଲି?
ଡକ୍ଟର ଦରକାର,
ମୁଁ ସବୁ ଖାଏ, ସବୁ ପ୍ରକାର ଜିନିଷ ଖାଏ।
ବଟ୍ ସବୁ ଘରେ ଦରକାର।
କେମିତି ଦରକାର ମାନେ ସିଏ ଯଦି ରୁଟି ସନ୍ତୁଳା ଘରେ ଚଳେଇବେ।
ମୁଁ ଆକ୍ଚୁଆଲି ବୁଝିପାରିଲିନି କିଛି, ମୁଁ ଅଲଗା।
ଆଚ୍ଛା, ଯେମିତି କଷ୍ଟ୍ୟୁମ କଥା କୁହାହେଲା, କଷ୍ଟ୍ୟୁମ ଦାୟିତ୍ୱ ଆପଣଙ୍କର ଥିଲା ବୋଲି ଆପଣଙ୍କ ଶାଢ଼ୀର ବଳକା ଡ୍ରେସଟା ତାଙ୍କୁ ଦେଇ ଦେଇଛନ୍ତି ବୋଧେ।
Wow, amazing. ନାଇଁ, ସେମିତି କିଛି ନାହିଁ। ସେଟା ଗୋଟେ ୟୁନିକ୍ ପ୍ୟାଟର୍ନର ଦରକାର ଥିଲା, ତ ଟିକେ ମ୍ୟାଚ୍ କରିବା ପାଇଁ ଆମେ ଭାବିଥିଲୁ।
ହଁ, ତ ଠିକ ବି ଅଛି। ଆପଣ
ତ ମୁଁ କହିଲି ଯଦି ଟିକେ ଅଧା କିଛି ବଞ୍ଚିବ ତାହେଲେ ସେଥିରେ ସାର୍ଟ କରିଦେବା ଆଉ।
ଅଧା ଫାଳ ବଞ୍ଚି ତାଙ୍କୁ ଦେଇଦିଅ। ଆଚ୍ଛା, ବହୁତ ବଢିଆ କଷ୍ଟ୍ୟୁମ ଲାଗୁଛି।
ନାଇଁ, ବହୁତ ବଢିଆ ଲାଗୁଛନ୍ତି, ବହୁତ ବଢିଆ ଲାଗୁଛି ଆପଣଙ୍କ କେମିଷ୍ଟ୍ରି ଆକ୍ଚୁଆଲି ଅନ୍ ସ୍କ୍ରିନ୍ ବହୁତ ବଢିଆ ଲାଗୁଛି ଦର୍ଶକ ମାନେ ସେଟା।
Thank you.
ଆଚ୍ଛା, ସୁଟ୍ କରିବା ସମୟରେ ଯେହେତୁ ରେଷ୍ଟ୍ରିକ୍ସନ ଥିଲା ବହୁତ ସାରା, କିଛି ଜିନିଷ କମ୍ପ୍ରମାଇଜ କରିବାକୁ ପଡୁଥିବ, ଲାଇକ୍ ଖାଇବାରେ, ସୁଟ୍ କରିବା ସମୟରେ, ସିନ୍ କରିବା ସମୟରେ।
ଆଣ୍ଡ ବାରମ୍ବାର ହାତ ସାନିଟାଇଜ କରିବାକୁ ପଡୁଥିବ, ସେଇଟାକୁ ଭୂମିକା ବହୁତ ଜଗିଥିବେ।
ହଁ, ସେଇଟା ଥିଲା ସାନିଟାଇଜ।
ଯୋଉ ମେଡିକାଲ ଛାତ୍ରୀ ମାନେ, ଜ୍ୟୋତି, କଣ ତମେ ଖାଇଦଉଛ, ହାତ ସାନିଟାଇଜ କରୁନ?
ନାଇଁ, ସେଇଟା ବହୁତ ଜଗୁଥିଲୁ, ସାନିଟାଇଜର ସବୁ କରାହେଉଥିଲା ଆଣ୍ଡ ସବୁ ଡ୍ରେସ୍ରେ ବି ସାନିଟାଇଜର ସବୁ ଜିନିଷ ହଁ ୟୁଜ୍ ହେଉଥିଲା।
ୟୁଜ୍ ହଉଥିଲା।
Show
But I think production house ଆମକୁ ବହୁତ ହେଲ୍ପ କରିଛନ୍ତି, ସୁମାରିନ୍ ମିଡ଼ିଆ ହଉ, ଏଣ୍ଟାୟାର ପ୍ରଡକ୍ସନ୍ ସବୁବେଳେ।
ହଁ, ବହୁତ ହେଲ୍ପ କରିଛନ୍ତି। ସେତେବେଳେ କଲେଜ ବି ବନ୍ଦ ଥିଲା, ତ ଆଇଟିଆଇରେ କେହି ପିଲା ବି ନଥିଲେ, ସୋ ଖାଲି ଆମରି ପିଲା ଖାଲି ବୁଲୁଥିଲେ ଏପଟ ସେପଟ, ସୋ ସେଇଟା ଏତେ ଜଣା ପଡ଼ୁନଥିଲା।
ହଁ, ଜଣା ପଡ଼ୁନଥିଲା।
ଏତେ ଗୀତ ଆମେ ଦେଖିଲେଣି, ଜ୍ୟୋତିଙ୍କ ଫେଭରେଟ ଗୀତ ଏ ଭିତରୁ କୋଉଟା?
ମୋର ପ୍ରେମ ରାଜିନାମା ଗୀତଟା ବହୁତ ଫେଭରେଟ୍, because ମୋତେ ବହୁତ ଭଲ ଲାଗେ, ତା ୱାର୍ଡ଼ିଂ ବି ବହୁତ ଭଲ ଲାଗେ, ପ୍ଲସ୍ ସେଥିରେ ଲୁବୁନ ସାର୍ ବହୁତ ବଢ଼ିଆ କୋରିଓଗ୍ରାଫିଂ ବି କରିଛନ୍ତି, ତ ସେଇ ପାଇଁ ମୋତେ ବହୁତ ଭଲ ଲାଗେ।
ଓକେ, ଆଣ୍ଡ ଆପଣଙ୍କର
ମୋର ବି ସେମ୍।
ଭୂମିକା ସେମ୍।
ସେଇଟା ସାଙ୍ଗରେ ମନେ ମୋ ନେଇଗଲେ ଟାଇଟଲ୍ ଟ୍ରାକ୍ ବି ବହୁତ ସ୍ୱିଟ୍ ରୋମାଣ୍ଟିକ୍ ଟାଇପ୍ର ଡ୍ୟାନ୍ସ କାଇଣ୍ଡ ଅଫ୍ ହେଇଛି ତ।
ଟାଇଟଲ ଟ୍ରାକ୍ ବି, ୟେସ୍। ଆଚ୍ଛା, ୟଙ୍ଗ ଜେନେରେସନ ସିନେମା ମାନେ ଆମେ ଦେଖିବା ଯଦି ସିଙ୍ଗର ମାନେ ବି ସବୁ ୟଙ୍ଗ, ପ୍ରାୟ ପାଖାପାଖି ଆମ ବୟସରେ ହିଁ, ଆପଣମାନଙ୍କ ବୟସରେ ସମସ୍ତେ ସେଇ
ହଁ, ସବୁ ୟଙ୍ଗ ଆକ୍ଚୁଆଲି। ହଁ।
ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଓଡ଼ିଆ ନାଁ ବ୍ୟବହାର କରାଯାଉଛି। ଗୋଟେ ଟ୍ରେଣ୍ଡ ଚାଲିଥିଲା, ଇଂଲିଶ ହିନ୍ଦୀ ନାଁ ଚାଲିଥିଲା, ଗୀତ ବି ୱାର୍ଡିଂ ସେୟା ଚାଲିଥିଲା, ବଟ୍ ଏବେ ପୁରା ଟିପିକାଲ ଓଡ଼ିଆରେ ଆପଣ କରୁଛନ୍ତି।
ହୁଁ ହୁଁ
ତ ଆପଣଙ୍କୁ ଲାଗୁଛି ୟଙ୍ଗ ମାସ୍ ମାନେ ଆସିବେ, ଯେଉଁମାନେ ଏତେ କମ୍ପ୍ଲେନ୍ କରୁଥିଲେ?
ସଞ୍ଜୟ ସାର୍ ମୁଭି ମାନେ ସେଇଟା ପୁରା ଓଡ଼ିଆ, ମାନେ ପୁରା
କାହାଣୀ ଥିବ।
ଖାଣ୍ଟି ଓଡ଼ିଆ।
ମୌଳିକ ଓଡ଼ିଆ, ପୁରା ଖାଣ୍ଟି ଓଡ଼ିଆ ଥିବ, because ତାଙ୍କର ଯେତେଟା ମୁଭି ଆପଣମାନେ ଯଦି ଟାଇଟଲ୍ ବି ଶୁଣିଦେବେ ସବୁ ଓଡ଼ିଆ ଥିବ ଆଣ୍ଡ ଚାରିଟିକିଆ ନାହିଁ ଥାଏ ଆଣ୍ଡ ସେଇଟା ଦର୍ଶକମାନଙ୍କୁ ବହୁତ ଭଲ ଲାଗେ ଆଣ୍ଡ ବହୁତ ଖୁସି ବି ଲାଗେ କି ପୁରା ଓଡ଼ିଆ ୟୁଜ୍।
ଚାରି ଟିକିଆ ନାହିଁ ତା ହେ।
ଆମେ ବି ବହୁତ ଗର୍ବିତ କି ଆମ ଫିଲ୍ମରେ ବି ସେ ମାନେ ଆମେ ଯେତେଟା ଫିଲ୍ମ ବି ଆମେ କରୁ କି ଆମେ ବି ଚେଷ୍ଟା କରୁ କି ସେଇଥିରେ ବେଶୀ ଇଂଲିଶ ୱାର୍ଡ଼ ବେଶୀ, ହିନ୍ଦୀ ୱାର୍ଡ଼ ବେଶୀ ୟୁଜ୍ ନ କରିବା ପାଇଁ, କାହିଁକିନା ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସୁଛନ୍ତି ଆଉ ଯେଉଁମାନେ ବି ଓଡ଼ିଆ ଆସୁଛନ୍ତି ଦେଖିବାକୁ, ସେମାନେ ଓଡ଼ିଆ ଶୁଣିବା ପାଇଁ ହିଁ ଆସୁଛନ୍ତି।
ସେଥିରେ ଓଡ଼ିଆ।
Yes, of course. So Bhumika, finally ଆପଣଙ୍କ ଦର୍ଶକମାନଙ୍କୁ ଆପଣ କେମିତି ନିମନ୍ତ୍ରଣ କରିବେ?
ନିମନ୍ତ୍ରଣ ବୋଧେ ଏଇଠି ଆସିଲେ ସବୁବେଳେ ନିମନ୍ତ୍ରଣ କରିକି ହିଁ ଯାଏ ଆଉ ସେମାନେ କଥା ମଧ୍ୟ ରଖନ୍ତି ମୋର। ସେଥିପାଇଁ ବହୁତ ବହୁତ ବ୍ଲେସ୍ଡ ମୁଁ। ଆଣ୍ଡ ଏଥରକ ବି ଦଶହରା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭେଟିଟିଏ ରଖିଛୁ। ଆଣ୍ଡ ସବୁବେଳେ କହି ଆସିଛି କି ସମସ୍ତଙ୍କୁ ଗୋଟେ ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ଦରକାର ପଡ଼ିଥାଏ ଏବଂ ଗତ 2 ବର୍ଷ ହେଲାଣି ସମସ୍ତେ କୋଭିଡ଼ ପାଇଁ ଆମର ରଜ ହଉ, ଦଶହରାରେ ହଉ, କୌଣସି ପ୍ରକାର ଘରେ ଥିଲୁ।
ସବୁ ଘର ଭିତରେ ବାନ୍ଧି ହେଇକି ବନେଇଛନ୍ତି।
ବଟ୍ ଏଥରକ ଆମକୁ ଚାନ୍ସ ମିଳିଛି। ଆମେ ଫ୍ୟୁଚର୍ କଥା ତ ଜାଣିନାହାନ୍ତି, ବଟ୍ ଯେହେତୁ ଗୋଟେ ଚାନ୍ସ ମିଳିଛି ଆଣ୍ଡ ଆୱାର ଏଣ୍ଟାୟର ଟିମ୍, ମାନେ ଯେଉଁ ଯେଉଁ ଏଲିମେଣ୍ଟସ୍ ଗୋଟେ ଫିଲ୍ମରେ ଦରକାର ଥାଏ, ଯେଉଁ ପାଞ୍ଚଟି ମେନ୍ ଏଲିମେଣ୍ଟସ୍, ଗୀତ ହଉ, ଡିରେକ୍ସନ୍ ହଉ, ପ୍ରଡକ୍ସନ୍ ଟିମ୍ ହଉ, ଷ୍ଟାର କାଷ୍ଟ ହୁଅନ୍ତୁ, ଯେଉଁ ଯେଉଁ ମେନ୍ ଇମ୍ପର୍ଟାଣ୍ଟ ଏଲିମେଣ୍ଟସ୍ ଥାଏ, ସବୁକିଛି ଫିଲ୍ମରେ ରହିଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଏବଂ ଯେମିତି ମୁଁ କହିଲି କି ପ୍ରଥମେ ଫିଲ୍ମଟିକୁ ଦେଖନ୍ତୁ, ତାପରେ ରିଭ୍ୟୁଟି ଜାଣନ୍ତୁ। ଆପଣମାନଙ୍କ ଅପେକ୍ଷାରେ ରହିବୁ ବୃନ୍ଦାବନରେ। ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ ଏବଂ ନିଜ ରିଭ୍ୟୁ ଦିଅନ୍ତୁ।
क्या बात है! Thank you very much, Bhumika, and all the best.
Jyoti,
Jyoti, ଆପଣ କେମିତି ଡାକିବେ?
ସବୁ
ଜ୍ୟୋତି କେମିତି ବହି ଜଳେଇବେ କୁହନ୍ତୁ।
ଭୂମିକା ସବୁ କହିଦେଲେ। ସୋ ସେମ୍ ଟୁ ଭୂମିକା କି ସୁମାରିଲ ମିଡ଼ିଆର ଏଇଟା second film, second venture.
Second venture.
Sunil sir, thanks to Sunil sir, Manoj sir ଆଉ ସଞ୍ଜୟ ସାର୍ ଆଉ ଦିଲୀପ ସାର୍ କି ଏ ମୁଭିଟା ଦୁର୍ଗା ପୂଜାରେ ଆଣୁଛନ୍ତି ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଣ୍ଡ ଆମେ ଦୁଇ ଜଣ ତାଙ୍କର ପାର୍ଟ ହେଇପାରୁଛୁ। We are very privileged and
Dancer part ହେଇଛନ୍ତି ବୈଦ୍ୟ ଭାଇଙ୍କୁ ବି।
ହଁ, ମୁଁ ସେଇ ଆଗକୁ ଆସୁଛି।
ହଁ,
ମ୍ୟୁଜିକ୍ ଡାଇରେକ୍ସନ୍ ବୈଦ ଭାଇ କରିଛନ୍ତି। ବୈଦ ଭାଇ ସାଙ୍ଗରେ ମୋର ଅଲଗା ଗୋଟେ କନେକ୍ସନ୍ କି ଦୁଇ ଜଣ ଆମେ
ଆଣ୍ଡ ମୁଁ କହିବି ଆପଣ ଲକି, ଆପଣ ଯୋଉ ଯୋଉ ଫିଲ୍ମ କରିଛନ୍ତି ଆପଣଙ୍କ ଗୀତ ସବୁ ହିଟ୍ ହେଇଛି।
ୟେସ୍, ଗୀତ ଗୋଟେ ମେନ୍ ପ୍ରାୟୋରିଟି
ଲୋକ ଫିଲ୍ମ ମନେ ରଖନ୍ତୁ ନା ନାହିଁ,
ହଁ,
ଥାଏ।
ବଟ୍ ତାଙ୍କ ଗୀତ ପାଇଁ।
ଗୀତ ସେଇଟା ମ୍ୟୁଜିକ୍ ଡାଇରେକ୍ଟରଙ୍କର ଶ୍ରେୟ ଦେବି, ସେଇଟା ମୋର ନୁହେଁ, because ତାଙ୍କୁ ମୁଁ ତାଙ୍କ ଆଶୀର୍ବାଦ ସବୁବେଳେ ଥିଲେ ଆମମାନେ ଆଗକୁ ଯିବୁ। ଆଣ୍ଡ ସବୁ ଯେତିକି ଦର୍ଶକମାନେ ଅଛନ୍ତି, ମୁଁ କହିବି କି ଆମ ଫିଲ୍ମ ଆସୁଛି କାଲି ବୃନ୍ଦାବନରେ ତ ପ୍ରିମିୟର ହେବ, ସନ୍ଧ୍ୟାବେଳେ ବି ପ୍ରିମିୟର ହେବ ସିନେପୋଲିସରେ, ବଟ୍ ଆପଣମାନେ ଯୋଉଠି ଯୋଉଠି ରହୁଛନ୍ତି ସେଇଠି ପାଖରେ ବି ହଲ୍ ଅଛି ଆଉ ସେଇଠି ଯାଆନ୍ତୁ, ଫିଲ୍ମ ଦେଖନ୍ତୁ।
ଫୁଲ୍ ଫ୍ୟାମିଲି ଯାଆନ୍ତୁ। ହଁ, ଫୁଲ୍ ଫ୍ୟାମିଲି।
ଫୁଲ୍ ଫ୍ୟାମିଲି ଯାଆନ୍ତୁ, ସାଙ୍ଗମାନଙ୍କୁ ନେଇକି ଯାଆନ୍ତୁ, ତା ସାଙ୍ଗମାନେ ତା ସାଙ୍ଗମାନଙ୍କୁ ନେଇକି ଯାଆନ୍ତୁ ଆଉ ଫିଲ୍ମକୁ ଦେଖନ୍ତୁ ଆଉ ସେତିକି ଭଲ ପାଆନ୍ତୁ, ଆମ ଦିଅଙ୍କୁ କେମିଷ୍ଟ୍ରିକୁ ଭଲ ପାଆନ୍ତୁ, ଷ୍ଟୋରିକୁ ଭଲ ପାଆନ୍ତୁ ଆଣ୍ଡ ଗୀତକୁ ଭଲ ପାଆନ୍ତୁ। ଆଣ୍ଡ ଆଉ ଗୋଟେ ଜିନିଷ, ମୋର ଗୋଟେ କମ୍ପ୍ଲେନ୍ ଅଛି, ଯେତିକି ବି ଆରଜେ ବିଜେ ଅଛନ୍ତି କେବେ ଯାଆନ୍ତିନି ଫିଲ୍ମ ଦେଖିବାକୁ, ତ ମୁଁ ଆଗରୁ କହିଦେଉଛି।
ଆମେ ଯାଉ, ଆମେ ସେମିତି ବି ମେ
ଆମେ
ସେମାନେ ଯାଆନ୍ତି।
ବି ପ୍ରମାଣ।
କେବେ ବି ଯାଆନ୍ତିନି, କେବେ ବି ଯାଆନ୍ତିନି, ଏଇଟା ପ୍ରମାଣ ଅଛି। ଏଇଟା ଆପଣ ଯେତିକି ଆର୍ଟିଷ୍ଟ ମାନେ ଯଦି ମୋତେ ଦେଖୁଥିବେ, ଯେତିକି ହିରୋ ମାନେ ଦେଖୁଥିବେ,
ମୁଁ ଯାଇଛି। ନାଇଁ ନାଇଁ,
ମୋ ଫିଲ୍ମକୁ ଆସିଥିଲେ,
ସେଇଟା କୋଉ ଫିଲ୍ମ ଯାଇଥିଲେ?
ଦେଖ, ପ୍ରମାଣ ଭୂମିକା ଦଉଛନ୍ତି, ଆମେ ନୁହେଁ।
ଚକ୍ଷୁବନ୍ଧନରେ ଆସିଥିଲେ।
ଚକ୍ଷୁବନ୍ଧନ ଯାଇଥିଲେ ନା, ସେଇଟା ପର କଥା, ବଟ୍ ସେ କୋଉ ଫିଲ୍ମ ଏଇନା ଏଇ ଫିଲ୍ମଟା ତ ନିଶ୍ଚୟ ଯିବେ ବାକି।
ଆଣ୍ଡ ଜ୍ୟୋତି, ଏଇ କଥା କହି ରଖିବା ପାଇଁ ଚାହେଁ, ମାନେ ଅନ୍ୟମାନଙ୍କ କଥା ଜାଣିନୁ, କିନ୍ତୁ Guddi is a film lover and Guddi ବହୁତ ଭଲ ଫିଲ୍ମ ଲଭର।
ହଁ, ଗୁଡ୍।
ମାନେ ସେ ଏକୁଟିଆ ପଳାଏ, ସେ ଏକୁଟିଆ ପଳାଏ।
ଆପଣ କାହିଁ ସେପଟୁ, ମୁଁ ତ ଆପଣଙ୍କ କଥା କହୁଛି, ଆପଣ କାହିଁ ସେପଟେ ଯାଉଛନ୍ତି? ମୁଁ ତ ଆପଣଙ୍କୁ କହୁଛି।
ମାନେ ଏମିତି ବହୁତ ସମୟରେ ହୁଏ କି ସିଏ ଗୋଟେ ଶୋ ଯାଏ, ମୁଁ ଅନ୍ୟ ଶୋଟି ଯାଇଥାଏ।
ନା, ସେଇଟା ହିଁ ତ କଥା, ସେଇଟା ମାନେ ମୁଁ ଆପଣ ବୁଝିପାରୁଛନ୍ତି?
ଫିଲ୍ମ ଯଦି ନ ଦେଖିବୁ ତାହେଲେ ଫିଲ୍ମ ବିଷୟରେ କହିବୁ କ'ଣ? ଆଉ ତାପରେ ଆମେ ଯଦି କହିବୁ ଆଜ୍ଞା ଫିଲ୍ମ ଭଲ ହେଇଛି, ଫିଲ୍ମ ଭଲ ହେଇଛି, ତାପରେ ଆପଣ ଆମକୁ ଗାଳି ଦେବେନି?
ସୋ ପ୍ଲିଜ୍ ମୁଁ ଆପଣଙ୍କୁ ବି ଇନଭାଇଟ୍ କରିବି କାଲି ବୃନ୍ଦାବନରେ।
କେପି ଗୁଡି କହିଥିଲେ। ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି, ଆମେ ପୁରା ଟିମ୍ ସହିତ ଯିବୁ।
ଆଚ୍ଛା, ଆପଣ ତ ଅଲରେଡ଼ି।
ୟେସ୍, ଆମେ ପରିବାର,
We are into our team.
ଆମେ ତ ଟିମ୍ ରହି।
ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ ଯୋଡ଼ ହସ୍ତରେ କି ଆପଣମାନେ ଆସନ୍ତୁ ଏ ସିନେମା ଦେଖିବା ପାଇଁ, ମନ ମୋ ନେଇଗଲୁରେ।
ସିନେମା ଦେଖନ୍ତୁ, ତାପରେ ଆପଣଙ୍କ ରିଭ୍ୟୁ ଯାହା ବି କ୍ରିଟିସାଇଜ କରିବା କଥା କରନ୍ତୁ।
Okay, so Jyoti, all the best and congratulation.
Thank you so much, thank you.
And ପୁଣି ଥରେ ଆମେ ଦର୍ଶକମାନଙ୍କର ବହୁତ କମ୍ପ୍ଲେନ୍ ଥିବ, ଆଜି ଫୋନ୍ ଲାଗିଲାନି, ଫୋନ୍ରେ କଥା ହେଇପାରିଲୁନି। ଆଜି ଆପଣମାନେ ଠିକ୍ 4ଟାରୁ 5ଟା prameyanews7.com ରେ ଆମ ସହିତ ଯୋଡ଼ି ହୋଇପାରିବେ ଜୁମ୍ ମାଧ୍ୟମରେ। prameyanews7.com କୁ ଆସନ୍ତୁ ଆଣ୍ଡ ଏଇଠି ଆପଣମାନଙ୍କ ପାଇଁ ଭୂମିକା ଏବଂ ଜ୍ୟୋତି ଉଭୟ ରହିବେ।
And 6ଟାରୁ 7ଟା ଇନଷ୍ଟାଗ୍ରାମରେ ନ୍ୟୁଜ୍ 7
ଏବଂ 6ଟାରୁ 7ଟା ମଧ୍ୟ ପ୍ରମେୟ ନ୍ୟୁଜ୍ 7ର ଇନଷ୍ଟାଗ୍ରାମରେ ମଧ୍ୟ ଆମେ ଲାଇଭ୍ ରହିବୁ ଆପଣମାନଙ୍କ ପାଇଁ। ଆଣ୍ଡ ସେଠି ଯେଉଁ ଯାହା ପ୍ରଶ୍ନ ଥିବ ଯଦି ପଚାରି ପାରନ୍ତି, ତାହେଲେ ସେଠି ମଧ୍ୟ ଆପଣମାନେ ପଚାରି ପାରିବେ।
ଆଣ୍ଡ ସେଠି ପ୍ରଶ୍ନର ବାଧ୍ୟ ଦେବ, କାହିଁକିନା କୋଶ୍ଚିନ୍ ଲେଖି ଛାଡ଼ିଦେବେ, ଟେନସନ୍ ନାହିଁ ଆଉ।
ୟେସ୍, ଆଣ୍ଡ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ନିଶ୍ଚୟ ପଚାରିବି। Thank you very much and
Thank you,
Thank you
congratulation, all the best,
And
thank you, thank you
so much. Thank
good
all the best.
you.
luck.
so much, thank you.
So ଦୋସ୍ତ, ଦେଖା ହବ ବୃନ୍ଦାବନରେ ନହେଲେ ସିନେପଲିସରେ, ଏ ଦୁଇଟି ସ୍ଥାନରୁ କୋଉଠି ନା କୋଉଠି ତ ଆପଣମାନଙ୍କ ସହିତ ଦେଖା ହବ, ସେଲ୍ଫି ନେବା ଏବଂ ଆମେ ସମସ୍ତେ କହିବା ମନ ମୋ ନେଇଗଲୁରେ।
ନେଇଗଲୁ ରେ। Have a good day.
Thank you very much, bye bye.
ପ୍ରେମ ରାଜି ତୋ ଆଖିରୁ କଜଳ ନେଇ, ପ୍ରେମ ରାଜିନାମା ଲେଖିଦେଲି ଆଜି ତୋ ଆଖିରୁ କଜଳ ନେଇ।
ମନ ହସ୍ତାକ୍ଷର ତୋ ପାଇଁ ସତେ ରହିଲା ଅଲିଭା ହେଇ।
ତୁ ଆସିଲୁ, ପାଖେ ବସିଲୁ, ବେଶୀ ଶୁଣିଲୁ, ଅଳ୍ପ କହିଲୁ।
ତୁ।